ଆମମାନଙ୍କ ଚକ୍ଷୁ ବନ୍ଦ କରିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପବିତ୍ର ପିତା, ତୁମେ ସମସ୍ତ ଜଗତର ଏକମାତ୍ର ସତ୍ୟ ଈଶ୍ୱର ଅଟ। ପ୍ରଭୁ, ତୁମେ ସମସ୍ତ ମାନବ ଜାତିର ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଅଟ। ଆଜିର ସନ୍ଧ୍ୟା ସମୟରେ ଆମେ ତୁମରି ନାମରେ ଏହି ସ୍ଥାନରେ ଏକତ୍ର ହେଉଅଛୁ। ପ୍ରଭୁ, ତୁମେ ଆପଣା ବାକ୍ୟରେ ପ୍ରତିଜ୍ଞା କରିଅଛ, ଯେକୌଣସି ସ୍ଥାନରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ର ହେଲେ ମୁଁ ତୁମ୍ଭମାନଙ୍କ ମଧ୍ୟରେ ଉପସ୍ଥିତ। ପ୍ରଭୁ, ଆଜି ସନ୍ଧ୍ୟାରେ ଆମେ ପ୍ରାର୍ଥନା କରୁଅଛୁ, ଆମମାନଙ୍କର ଅନ୍ଧ ନୟନ ଖୋଲି ଦିଅ, ଆମମାନଙ୍କ ଆନ୍ତରିକ ଦୃଷ୍ଟି ପ୍ରସନ୍ନ କରିଦିଅ, ଯେପରି ଆମେ ତୁମକୁ ଦେଖିପାରିବୁ। ତୁମକୁ ଦେଖିବା ପାଇଁ ଆଜି ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଏ ପରିସ୍ଥିତି ପରିବେଶକୁ ତୁମେ ନିୟନ୍ତ୍ରଣ କର। ପବିତ୍ର ଆତ୍ମା, ତୁମେ ବକ୍ତା ହୁଅ, ଆମମାନଙ୍କୁ କଥା କୁହ। ଆମେ ନିଜକୁ ନମ୍ର କଲୁ, ତୁମରି ପବିତ୍ର ଚରଣ ତଳେ ନିଜ ନିଜକୁ ନମ୍ର କରି ସମର୍ପଣ କଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଏ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ ପିତା, ଆମେନ୍। ହାଲେଲୁୟା। ଆଜି ସନ୍ଧ୍ୟାର ଶୀର୍ଷକ ଯୀଶୁଙ୍କୁ ଦେଖିବା ପାଇଁ, ଯୀଶୁଙ୍କୁ ଦେଖିବା ବୋଲି ଆଜିର ସନ୍ଧ୍ୟାର ଶୀର୍ଷକ ହେବ। ଯୀଶୁଙ୍କୁ ଦେଖିବା। ଆଜି ସନ୍ଧ୍ୟାର ଶୀର୍ଷକ କଣ ହବ? ଯୀଶୁଙ୍କୁ ଦେଖିବା। ଯୀଶୁଙ୍କୁ ଅନେକ ଲୋକ ଦେଖିଛନ୍ତି, ଯୀଶୁଙ୍କୁ ଅନେକ ଲୋକ ଦେଖିଛନ୍ତି। 2000 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପରେ ଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବା ପରେ ଅନେକ ଲୋକ ଯୀଶୁଙ୍କୁ ଦେଖିଛନ୍ତି। କିନ୍ତୁ ତାପରେ ମଧ୍ୟ ଯୀଶୁ ଖ୍ରୀଷ୍ଟ ପାପର ପ୍ରାୟଶ୍ଚିତ କରିବା ପାଇଁ କ୍ରୁଶ ଉପରେ ବଳିକୃତ ହେଲେ, ମୃତ୍ୟୁବରଣ କଲେ, ସମାଧିରେ ରଖାଗଲେ। 3 ଦିନ 3 ରାତ୍ରି ପରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଆଉ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲା ପରେ ମଧ୍ୟ ଅନେକ ଲୋକ ଯୀଶୁଙ୍କର ଦର୍ଶନ ପାଇଅଛନ୍ତି। ହାଲେଲୁୟା। ଯୀଶୁଙ୍କର ଜଣେ ଶିଷ୍ୟ କହିଲେ, ମୁଁ ତାଙ୍କୁ ନିଜ ଆଖିରେ ନ ଦେଖିବା ଯାଏଁ, ତାଙ୍କର କ୍ଷତ ଦାଗ ସବୁରେ ମୋର ଅଙ୍ଗୁଳି ନ ରଖିବା ଯାଏଁ ବିଶ୍ୱାସ କରିବି ନାହିଁ ବୋଲି ଜଣେ ଶିଷ୍ୟ କହିଥିଲେ। କଣ ତାଙ୍କ ନାଁ ଥିଲା? ଆଉ ପ୍ରଭୁ ଯୀଶୁ ତାଙ୍କୁ ଦର୍ଶନ ଦେଲେ, କହିଲେ, ଥୋମା, ଆସ ଦେଖ, ତୁମର ଅଙ୍ଗୁଳି ମୋର କ୍ଷତ ଦାଗରେ ରଖ। କହିଲେ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ହାଲେଲୁୟା। ପ୍ରଭୁ ଯୀଶୁ ଥୋମାକୁ କହିଲେ, ତୁମେ ମତେ ଦେଖିବାର ବିଶ୍ୱାସ କଲ, ମାତ୍ର ଯେଉଁମାନେ ମତେ ନ ଦେଖି ବିଶ୍ୱାସ କରୁଛନ୍ତି ସେମାନେ ଧନ୍ୟ। ହାଲେଲୁୟା। ଏବେ ପୁନରୁତ୍ଥିତ ଯୀଶୁ ଏକ ପୁନରୁତ୍ଥିତ ଶରୀରରେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଥିବା ଯୀଶୁ ଆଜି ମଧ୍ୟ ଲୋକମାନଙ୍କୁ ଦର୍ଶନ ଦେଉଛନ୍ତି, କିନ୍ତୁ ଏଇ ଚକ୍ଷୁରେ ତାଙ୍କୁ ଆମେ ଦେଖିପାରିବା ନାହିଁ। ଆଜି ଯୀଶୁଙ୍କୁ ଦେଖିବା ପାଇଁ ହେଲେ ମନୋନେତ୍ର ଉନ୍ମୁକ୍ତ ହେବାକୁ ପଡିବ। ଯୀଶୁଙ୍କୁ ଦେଖିବା ପାଇଁ ହେଲେ ଆମର ଅନ୍ତର୍ଦୃଷ୍ଟି ଫିଟିବା ଦରକାର, ଜ୍ଞାନ ଚକ୍ଷୁ ଫିଟିବା ଦରକାର, ବିଶ୍ୱାସର ନେତ୍ର ଫିଟିବା ଦରକାର। କାରଣ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ବିଶ୍ୱାସରେ ତାହାଙ୍କୁ ଯଦି ଆମେ ପ୍ରାର୍ଥନାରେ ବିଶ୍ୱାସରେ ଚାହୁଁ, ତାହେଲେ ଆଜି ମଧ୍ୟ ପ୍ରଭୁ ଯୀଶୁ ଅନେକଙ୍କୁ ଦର୍ଶନ ଦେଉଛନ୍ତି। ହାଲେଲୁୟା। ଆଜି ମଧ୍ୟ ପ୍ରଭୁ ଯୀଶୁ ଅନେକଙ୍କୁ ଦର୍ଶନ ଦେଉଛନ୍ତି, କାରଣ ସେ ଜୀବିତ ଈଶ୍ୱର ଅଟନ୍ତି। ହାଲେଲୁୟା। ବୋଲେ ଯୀଶୁ ମସିହ କି। ଡିସେମ୍ବର ମାସ ଆସିଲେ ସମସ୍ତେ ବଡ଼ଦିନ ପର୍ବ, ପ୍ରଭୁ ଯୀଶୁଙ୍କର ଜନ୍ମର ପର୍ବ ପାଳନ କରିବାକୁ ଆରମ୍ଭ କରନ୍ତି। ଆଉ ବେଳେ ବେଳେ ଛୋଟ ଭୁଲ ଗୋଟେ କରିଦିଅନ୍ତି। କଣ ଛୋଟ ଭୁଲ? କଥାବାର୍ତ୍ତାରେ ବେଳେ ବେଳେ କହୁ କହୁ ଖ୍ରୀଷ୍ଟ ଜୟନ୍ତୀ ବୋଲି କହିବା ଆରମ୍ଭ କରନ୍ତି। କଣ ବୋଲି କହନ୍ତି? ଜନ୍ମଦିନକୁ କଣ ବୋଲି କହିବା ଆରମ୍ଭ କରନ୍ତି? ଖ୍ରୀଷ୍ଟ ଜୟନ୍ତୀ। 25 ଡିସେମ୍ବର ଏକ୍ସମାସ ଖ୍ରୀଷ୍ଟ ଜୟନ୍ତୀ ବୋଲି କହିବା ଆରମ୍ଭ କରନ୍ତି। ହେଲେ ଏଇଟା ଗୋଟେ ଛୋଟ ଭୁଲ, କିନ୍ତୁ ଏଇ ଛୋଟ ଭୁଲ ଗୋଟେ ବଡ ବିଷୟକୁ ଅର୍ଥକୁ କଦର୍ଥ କରିଦିଏ। ଜୟନ୍ତୀ ବୋଲି କେବେ ବି କୁହାଯାଏ ନାହିଁ। ଜୟନ୍ତୀର ଅର୍ଥ କଣ ଜାଣିଛନ୍ତି? ଜୟନ୍ତୀର ଅର୍ଥ ହଉଛି ଜନ୍ମଦିନ। ଯେ ଯୋଉ ଲୋକ ଆଜି ପୃଥିବୀରେ ନାହାନ୍ତି, ତାଙ୍କର ଜନ୍ମଦିନକୁ ଜୟନ୍ତୀ ବୋଲି କହନ୍ତି। ଜୟନ୍ତୀ ବୋଲି କହିଲେ ମହାଶୟ ଆଉ ନାହାନ୍ତି, ବାବୁ ଆଉ ନାହାନ୍ତି, କିନ୍ତୁ ତାଙ୍କର ଜନ୍ମଦିନ ପାଳନ ଚାଲିଛି, ତାକୁ ଜୟନ୍ତୀ ବୋଲି କୁହାଯାଏ। ଆପଣମାନେ ମନେ ମନେ କଳ୍ପନା କରନ୍ତୁ କେତେ ଜୟନ୍ତୀ ପାଳନ କରାହଉଛି, ନାଇଁ କି? ମୁଁ କହିବା ଦରକାର ନାହିଁ, ଆପଣ ଜାଣିଛନ୍ତି କେତେ କେତେ ଜୟନ୍ତୀ ପାଳନ କରାହଉଛି। ଜୟନ୍ତୀ ବୋଲି କହିଲେ ଯିଏ ମରିଗଲେଣି ଆଉ ଜଗତରେ ନାହାନ୍ତି, ତାଙ୍କୁ ଜୟନ୍ତୀ ବୋଲି କୁହାଯାଏ। ତେବେ ଖ୍ରୀଷ୍ଟ ଜୟନ୍ତୀ ବୋଲି କହିବାଟା ଠିକ କି ଆଜ୍ଞା? ହଁ, ସେ ବି ଥିଲେ, ସେ ବି ମରିଗଲେ, ତେଣୁ ଆଜି ତାଙ୍କୁ ଜୟନ୍ତୀ। ନା, ସେ ମରି ସିନା ଗଲେ, କିନ୍ତୁ ପୁନରୁତ୍ଥିତ ହେଲେ। ହାଲେଲୁୟା। ଦେଖ, ଆମେ ମୃତ ହେଲୁ ଆଉ ଯୁଗେ ଯୁଗେ ଜୀବିତ ଅଟୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ ଈଶ୍ୱର ନୁହନ୍ତି, ସେ ଆଜି ମଧ୍ୟ ଜୀବିତ ଈଶ୍ୱର ଅଟନ୍ତି। ହାଲେଲୁୟା। ତେଣୁ ତାହାଙ୍କର ଜନ୍ମଦିନକୁ ଜୟନ୍ତୀ ବୋଲି କୁହାଯାଏ ନାହିଁ। ଯୀଶୁଙ୍କର ଜନ୍ମଦିନକୁ ଜୟନ୍ତୀ ବୋଲି କୁହାଯାଏ ନାହିଁ। କାହିଁକି? କାରଣ ସେ ଆଜି ମଧ୍ୟ ଅଛନ୍ତି, ଜୀବିତ ଈଶ୍ୱର ଅଟନ୍ତି। ହାଲେଲୁୟା। ସେଥିପାଇଁ ଖ୍ରୀଷ୍ଟିଆନ ମାନେ, ଖ୍ରୀଷ୍ଟ ବିଶ୍ୱାସୀ ମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ, ଫଟୋ ପୂଜା କରନ୍ତି ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ଫଟୋ ପୂଜା କରନ୍ତି ନାହିଁ। କରନ୍ତି କି? ସତ କହୁଛ ନା ମିଛ? ଲୁଚେଇ ଲୁଚେଇ କରୁଥିବ, ବଡ ପାଟିରେ କହୁଛ। ଆଉ ଘର ଭିତରେ ଯୋଉ ରଖିଛ ଗୋଟେ ଫଟୋ, ଆଗକୁ ଦେଖିଲେ ଆଗେ ସକାଳ ସନ୍ଧ୍ୟା ଏମିତି ଏମିତି କରିଥାଉଛ ଯେ, ସେଇ ଫଟୋ କିଏ ଉଠେଇଲା ଆଜ୍ଞା? ଯୀଶୁଙ୍କର ଫଟୋ ସେମିତି ବୋଲି କିଏ ଦେଖିଲା? କୋଉ ମୋବାଇଲରେ ଫଟୋ ଉଠେଇଥିଲେ ସେଟା? କୋଉ କ୍ୟାମେରାରେ ସେ ଫଟୋ ଉଠେଇଥିଲେ ଯେ ଆଜି ସବୁ ଘରେ ଘରେ ସେ ଫଟୋ ଲାଗିଛି? ଆଉ ସେତିକି ତ ସେତିକି, ତା ତଳେ ବି ଦୁଃସାହସ କରିକି କିଏ କିଏ ଲେଖିଛନ୍ତି, ମୋର ଏଇ ଫଟୋ ଯୋଉ ଘରେ ଥିବ ମୁଁ ସେଇ ଘରକୁ ଆଶୀର୍ବାଦ କରିବି ବୋଲି। ସେ ଫଟୋ ତଳେ ଆଉ ଗୋଟେ ଲାଇନ କାର କାର ଲେଖାଯାଉଛି। ସତେ ଯେମିତି ସେଟା ଯୀଶୁ କହିଛନ୍ତି। କେତେ ପର୍ବ କେତେ ପଦରେ କହିଛନ୍ତି ପଚାରନ୍ତୁ ତ। ଯୀଶୁଙ୍କର ସେଇ ବାଣୀ କେତେ ପର୍ବ କେତେ ପଦରେ ଲେଖା ହେଇଛି ପଚାରନ୍ତୁ ତ। ଉତ୍ତର ନାହିଁ। ସବୁ ମିଛ ଠକ ବିଜନେସମ୍ୟାନ ମାନେ ମନ ଇଚ୍ଛା ଫଟୋ ବିକ୍ରି ଚାଲିଛନ୍ତି, ବିକ୍ରି କରି ଚାଲିଛନ୍ତି। ଆଉ ନିରୀହ ସରଳ ବିଶ୍ୱାସୀ ଏଇଟା ଏକା ଯୀଶୁଙ୍କର ଫଟୋ ବୋଲି ଜୁହାର ମୁଣ୍ଡିଆ କରି ଚାଲିଛନ୍ତି। ଏଡ଼େ ବଡ ଦୁଃଖର କଥା ଆଜ୍ଞା। ସେଇଟା ଯୀଶୁଙ୍କର ଫଟୋ ନୁହେଁ, ସେଇଟା ଯୀଶୁଙ୍କର ଫଟୋ ନୁହେଁ। ଯୀଶୁ ସେମିତି ଦେଖାଯାଆନ୍ତି କି? ଯୀଶୁ ସେମିତି ଦେଖାଯାଆନ୍ତି କି? କେମିତି ଫଟୋ ସେଟା? କଳା କଳା ଘନ ବାଳ ଆଉ ଢଳ ଢଳ ସୁନୟନ, ଗୋଟେ ଗୋଡକୁ ଢଳିଛନ୍ତି, ହାତ ଏମିତି ଉଠେଇ ଦେଇଛନ୍ତି, କଣ୍ଟାବିଦ୍ଧ ଚିହ୍ନ, ଭିତରେ ଗୋଟେ ନାଲି ଟି ସାର୍ଟ ପିନ୍ଧିଛନ୍ତି ଆଉ ତା ଉପରେ ଗ୍ରୀନ କଲର ଚୋଗା ପିନ୍ଧିଛନ୍ତି। ସେଟାକୁ ପ୍ରଭୁ ଯୀଶୁଙ୍କ ଫଟୋ ବୋଲି ମାନି ଚାଲିଛନ୍ତି। ଯୀଶୁଙ୍କର ଫଟୋ ସେଟା ନୁହେଁ। ବାଇବେଲରେ କୋଉଠି ବି ଯୀଶୁଙ୍କର ରୂପ ସେ ପ୍ରକାର ବର୍ଣ୍ଣନା କରାଯାଇ ନାହିଁ। ଅସଲ ଯୀଶୁଙ୍କର ଫଟୋ ଯଦି ଦେଖିବାକୁ ଚାହିଁବେ, ପ୍ରକାଶିତ ବାକ୍ୟ 1 ପର୍ବରେ ଯୀଶୁଙ୍କର ଫଟୋ ଗୋଟେ ବର୍ଣ୍ଣନା କରାଯାଇଛି। ପ୍ରକାଶିତ ବାକ୍ୟ 1 ପର୍ବରେ ପ୍ରଭୁ ଯୀଶୁଙ୍କର ଫଟୋ ବିଷୟରେ ବର୍ଣ୍ଣନା କରାଯାଏ। 1 ପର୍ବ 13 ପଦରୁ ଆଗକୁ ଲେଖିବେ, ପଢା ଲେଖା ହେଇଛି, ପଢିବେ। କଣ ଲେଖା ହେଇଛି?
ପୁଣି ସେହି ପ୍ରଦୀପ ଗୁଡ଼ାକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କର
ହଁ, 12 ପଦରୁ ପଢିବେ, 11 ପଦ ଲେଖା ଅଛି, କିଏ ମୋ ସହିତ କଥା କହୁଅଛନ୍ତି ଏହା ଦେଖିବା ନିମନ୍ତେ ମୁଁ ବୁଲି ପଡିଲି। ଆଉ ବୁଲି ପଡନ୍ତେ ଦେଖ ସପ୍ତ ସୁବର୍ଣ୍ଣ ପ୍ରଦୀପ, ଆଉ ସେଇ ସପ୍ତ ସୁବର୍ଣ୍ଣ ପ୍ରଦୀପର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ, ତାହାଙ୍କର ବକ୍ଷ ଦେଶରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ, ତାହାଙ୍କର ମସ୍ତକର କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଳ ବର୍ଣ୍ଣ। ହାଲେଲୁୟା। ଇଆଡ଼େ ଯେ କଳା କଳା ବାଳ, ଢଳ ଢଳ ନୟନ, ଏଇଟା ଯୀଶୁଙ୍କର ଫଟୋ ବୋଲି ପୂଜି ଚାଲିଛନ୍ତି। ଅସଲ ଯୀଶୁଙ୍କର ଫଟୋ କେମିତି ଯୀଶୁ ଦେଖାଯାଆନ୍ତି, ପୁନରୁତ୍ଥାନ ପରେ ତାଙ୍କର ଛବି କେମିତି, ପ୍ରକାଶିତ ବାକ୍ୟ 1 ପର୍ବରେ ଯୀଶୁ ଦର୍ଶନ ଦେଇଛନ୍ତି। କେମିତି? ସପ୍ତ ସୁବର୍ଣ୍ଣ ପ୍ରଦୀପର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି, ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ। ହାଲେଲୁୟା। ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ। କେମିତିକା ବସ୍ତ୍ର ହେଇଥିବ ସେଟା ଟିକେ କଳ୍ପନା କରନ୍ତୁ। ତୁଛାରେ ତମେ ଏଠି ମାର୍କେଟ ହଉଛ, ମାର୍କେଟକୁ ଦୋକାନକୁ ଯାଇକିରି 500 ଟଙ୍କାର ଶାଢୀ ଦରକାର ନାହିଁ ମତେ, 5000 ଟଙ୍କାର ଶାଢୀ ଦେଲେ ଏକା ଏଥର କିସି ମିଶି ମାନିବି, ନହେଲେ ପିଠା ବନେଇବି ନାହିଁ, ନହେଲେ ଘର ଓଳେଇବି ନାହିଁ, ନହେଲେ ଗଲା ଏଥର। କେତେ ଲୁଗାପଟା ପାଇଁ ଝଗଡା ଝମେଲା ଚାଲିଛି। ଏଇ ଦୋକାନ ଭଲ ନାହିଁ, ସେଇ ଦୋକାନ ଯିବା, ନାଇଁ ବିଷମ କଟକରେ ମିଳିଲା ବୋଲେ ରାୟଗଡ଼ା ଯିବା, ରାୟଗଡ଼ା ନ ମିଳିଲେ ବିଶାଖାପାଟଣା ଯିବା। ଚାଲ।
1000 5000 ଟଙ୍କାର ଶାଢୀ ଖାଲି କିଣିବା, ପିଲାମାନଙ୍କ ଲାଗି ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ, କେତେ କେତେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧିକିରି ଗିର୍ଜାକୁ ଯାଇକିରି ପ୍ରଭୁଙ୍କର ବାକ୍ୟ ଶୁଣିବାର ନାହିଁ। ଆଉ ଗୋଟେ ପାଖରେ ବସିଥିବା ଭଉଣୀର ଶାଢୀ, ଏଇଟା କୋଉଠି କିଣିଲୁ? ମୋ ଠାରୁ ବି ଆହୁରି ବେଶୀ ତୋର ସୁନ୍ଦର ଦିଶୁଛି, କେତେ ଦାମ ଦେଲୁ ଲୋ? ନାଇଁ କି? ପ୍ରଭୁଙ୍କର କଥା ସାଇଡରେ ରହିଲା, ଶାଢୀର କଥା ଚାଲିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ବସ୍ତ୍ର ପିନ୍ଧିଛନ୍ତି, ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ। ଟିକେ ପ୍ରଶ୍ନ ପଚାରିବି ଆଜ୍ଞା, ଉତ୍ତର ଦିଅନ୍ତୁ, ଏଇ ବସ୍ତ୍ର କୋଉ ଦୋକାନର ବସ୍ତ୍ର ପିନ୍ଧିଛନ୍ତି? ଟିକେ ଧ୍ୟାନରେ ଶୁଣୁଥାନ୍ତୁ, ଧ୍ୟାନ କରିକି ଚିନ୍ତା କରୁଥାନ୍ତୁ। ଯୀଶୁ ଯୋଉ ବସ୍ତ୍ର ପିନ୍ଧିକି ଦର୍ଶନ ଦଉଛନ୍ତି, ସେଇ ବସ୍ତ୍ର ଜଗତର ବସ୍ତ୍ର ନୁହେଁ। ହାଲେଲୁୟା। କାହିଁକି ଜାଣିଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ରାତ୍ରିରେ ଧରାଗଲେ, ସେଇ ରାତ୍ରିରୁ ତାଙ୍କର ଶରୀରରୁ ବସ୍ତ୍ର ସବୁ କାଢି ନେଇଗଲେ ଲୋକମାନେ। ସେଇ ରାତ୍ରିରୁ ତାଙ୍କର ବସ୍ତ୍ର କାଢି ନେଇଗଲେ। ଆଉ ପିଲାତଙ୍କ ପାଖକୁ ନେଲା ବେଳକୁ ସୈନ୍ୟମାନେ ତାଙ୍କର ବସ୍ତ୍ର କାଢିଦେଲେ, ତାଙ୍କୁ କୋରଡ଼ା ପ୍ରହାର କରାଇଲେ, ବାଇଗଣିଆ ବସ୍ତ୍ର ଗୋଟେ ପିନ୍ଧେଇ ଦେଇକରି, ଅଲଗା ବସ୍ତ୍ର ପିନ୍ଧେଇକରି, ମସ୍ତକରେ କଣ୍ଟାର ମୁକୁଟ ପିନ୍ଧେଇ ଦେଇକରି, ଯନ୍ତ୍ରଣା ଦେଇକରି ତାଙ୍କୁ ଟାହୁଲି କରୁଛନ୍ତି, ପରିହାସ କରିକରି ତାଙ୍କୁ ସାମ୍ନାରେ ଜାନୁପାତି କରୁଛନ୍ତି, ହେ ଯିହୁଦୀ ମାନଙ୍କ ରାଜା ନମସ୍କାର। ଆଉ କିଛି ସମୟ ପରେ ସେଇ ବସ୍ତ୍ର ବି କାଢିଦେଲେ। ତାପରେ ତାଙ୍କର ନିଜର ବସ୍ତ୍ର ପିନ୍ଧେଇ ଦେଲେ। ରକ୍ତାକ୍ତ ଚିରା ଫଟା ହେଇଯାଇଥିଲା ସେଇ ଡ୍ରେସ, କାହିଁକି ଲୋକମାନେ ଟଣା ଓଟରା କରିକି ଚିରି ଦେଇଥିଲେ। ସେଇ ଫଟା ଡ୍ରେସ, ରକ୍ତାକ୍ତ ଡ୍ରେସକୁ ପିନ୍ଧିକିରି ତାଙ୍କ କାନ୍ଧରେ ଭାରି କ୍ରୁଶ ଦିଆଗଲା। ଆଉ ସେଇ କ୍ରୁଶକୁ ନେଇ ସେ ଜେରୁସାଲେମର ରାଜରାସ୍ତାରେ ଚାଲି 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 ଗଲଗଥା ପର୍ଯ୍ୟନ୍ତ ଗଲେ। ଗଲଗଥାରେ ଯେତେବେଳେ ପହଞ୍ଚିଲେ, ସେତେବେଳେ କ୍ରୁଶରେ ଟାଙ୍ଗିବା ପାଇଁ ରୋମୀୟ ସୈନ୍ୟମାନେ ତାହାଙ୍କୁ ବସ୍ତ୍ର ଉତାରି ଦେଲେ, ଆଉ ତାହାଙ୍କର ହାତ ଗୋଡରେ କଣ୍ଟା ବିଦ୍ଧ କରିଦେଲେ, ଆଉ କ୍ରୁଶରେ ଟାଙ୍ଗିଦେଲେ। ଏଇ ରୋମୀୟ ସୈନ୍ୟମାନେ ଯୋଉମାନେ ତାଙ୍କର ଶରୀରରୁ ବସ୍ତ୍ର କାଢି ଦେଇଥିଲେ, ତାଙ୍କର ବସ୍ତ୍ର ଗୋଟେ ସାଇଡରେ ପଡିଛି, ଏମାନେ କ୍ରୁଶରେ ଟାଙ୍ଗି ଦେଲେ। ଆଉ ଯୀଶୁଙ୍କର ଶରୀର କ୍ରୁଶ ଉପରେ ଝୁଲିଲା ବେଳେ ଶରୀରରେ ବସ୍ତ୍ର ନଥିଲା ବୋଲି କୁହାଯାଇପାରେ। ଶରୀରରେ ବସ୍ତ୍ର ନଥିଲା ବୋଲି କୁହାଯାଇପାରେ। ସେ କୌଣସି ବସ୍ତ୍ର ପିନ୍ଧି ନଥିଲେ। ଆଉ ସେତେବେଳେ ତାଙ୍କର ଯୋଉ ବସ୍ତ୍ର ଫଟା ଚିରା ରକ୍ତାକ୍ତ ବସ୍ତ୍ର ଗୋଟେ ସାଇଡରେ ପଡିଥିଲା, ରୋମୀୟ ସୈନ୍ୟମାନେ ପରସ୍ପର ଫୁସୁରୁ ଫୁସୁରୁ ହେଇକି କଥା ହେଲେ। କଣ ବୋଲି? ଏ ଭାଇନା, ଏ ଆଜ୍ଞାଙ୍କର ଡ୍ରେସ ଦେଖୁଛୁ ନା, ମୁଁ ନେବି, ନେଇଯିବି ନା ଘରକୁ। ଏ ଚୁପ୍, ତୁ ନେବୁନି, ମୁଁ ବି ନେବି, ମୁଁ ବି ନେବି। ଚାରି ଜଣ ପରସ୍ପର ଟଣା ଉଠା ହଉଛନ୍ତି ଏଇ ଫଟା ଚିରା ଡ୍ରେସ ପାଇଁ। କାହିଁକି? ସେମାନେ ବିଶ୍ୱାସ କରୁଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ବୋଲି। ହାଲେଲୁୟା। ସେମାନେ ଜାଣିଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ବୋଲି। ସେମାନେ ଶୁଣିଛନ୍ତି ଯେ ଏଇ ଲୋକ ନେଇକି ଦିନେ ରାସ୍ତାରେ ଚାଲିକି ଗଲାବେଳେ ଏତେ ଗହଳି ଥିଲା ଯେ କୁହନାହିଁ ଭାଇନା, ମୁଁ ଶୁଣିଛି ଅମୁକ ସହରରେ, ଅମୁକ ଗାଁରେ ଅମୁକ ଦିନ ଗୋଟେ ଘଟଣା ଘଟିଥିଲା। ରୋମୀୟ ସୈନ୍ୟମାନେ କଥା ହଉଛନ୍ତି। ଜଣେ କହୁଛି, ଶୁଣିଛ କଣ ହେଇଛି? କଣ ହେଲା? ସେଇ ଗାଁରେ ଜଣେ ସ୍ତ୍ରୀ ଲୋକ ଥିଲା, 12 ବର୍ଷ ତାକୁ ଭୟଙ୍କର ରକ୍ତସ୍ରାବର ରୋଗ ଲାଗିଥିଲା, ଭଲ ହେଇପାରୁନଥିଲା। ଏତେ ଭୟଙ୍କର ରୋଗ, ସେ ସବୁ ଟଙ୍କା ପଇସା ଖର୍ଚ୍ଚ କରିଦେଇଥିଲା, ତଥାପି ଭଲ ହେଇପାରୁନଥିଲା। ମାତ୍ର ସେ ମନେ ମନେ କହୁଥିଲା, ଯଦି ମୁଁ ତାଙ୍କ ବସ୍ତ୍ରର ଝୁମ୍ପା ଟିକେ ଯଦି ଛୁଇଁଦେବି, ତାହେଲେ ମୁଁ ନିଶ୍ଚୟ ଭଲ ହେବି। ତାପରେ କଣ ହେଲା? ତାପରେ ଆଉ କଣ ହବ? ଦିନେ ଯୀଶୁ ତାଙ୍କର ଗାଁକୁ ଯାଇଛନ୍ତି। ଏତେ ଗହଳି ଭିତରେ, ଠେଲା ପେଲା ଭିତରେ ଏଇ ବିଚାରୀ ଗରିବ ସ୍ତ୍ରୀ ଲୋକ, ସେ ଗରିବ ହେଇଗଲାଣି ସେତେବେଳକୁ, ରୋଗୀ ସ୍ତ୍ରୀ ଲୋକ, ଦୁର୍ବଳ ସ୍ତ୍ରୀ ଲୋକ, ସେ ଗହଳି ଭିତରେ ପଶି ପଶି ତାଙ୍କ ପଛରେ ଆସିକି ତାଙ୍କ ବସ୍ତ୍ରର ଝୁମ୍ପା ଟିକେ ଛୁଇଁ ଦେଲା। ହାଲେଲୁୟା। ଏଇ ବସ୍ତ୍ର ପରା ସେଟା, ଏଟାକୁ ଟିକେ ଛୁଇଁ ଦେବାରୁ ଯୀଶୁଙ୍କର ଶକ୍ତି ବସ୍ତ୍ର ଦେଇକି ସେ ସ୍ତ୍ରୀ ଲୋକର ଶରୀରରେ ପ୍ରବେଶ କଲା, ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ହାଲେଲୁୟା। ସେ ରୋମୀୟ ଜଣେ ସୈନ୍ୟ କହିଥିବ, ଏ ଭାଇନା, ଆମର ଘରେ ମଧ୍ୟ ବିମାର ପଡିଛନ୍ତି ଭାଇନା, ମୁଁ ଏ ଲୁଗା ନେଇକି ଯିବି, ସେମାନଙ୍କୁ ଟିକେ ଛୁଏଇ ଦେବି, ଆମ ଘର ଲୋକ ଭଲ ହେଇଯିବେ। ଆଉ ଜଣେ କହୁଛି, ନାଇଁ ନାଇଁ ନାଇଁ, ଆମର କାକା ଦାଦା, ଆମର ମାମୁଁ ମାଇଁ ସବୁ ବିମାର ପଡିଛନ୍ତି, ମୁଁ ବି ନେଇକି ଯିବି କପଡା। ହାଲେଲୁୟା। ସେମାନେ ଟଣା ଉଠା ହଉଛନ୍ତି। ଆଉ ବାକ୍ୟରେ ଲେଖାଯାଏ, ସେ ଚାରି ଜଣ ରୋମୀୟ ସୈନ୍ୟ ଯୀଶୁଙ୍କର ବସ୍ତ୍ରକୁ ଭାଗ କରିନେଲେ, ବାଣ୍ଟି କରିନେଲେ। ଆଉ ତାହାଙ୍କର ଅଙ୍ଗରଖା ଯାହା ଥିଲା ସେଥିପାଇଁ ଗୁଲି ବାଣ୍ଟ କଲେ। ଯୀଶୁଙ୍କ ଶରୀରରେ ବସ୍ତ୍ର ନଥିଲା। ଆଉ ଯୀଶୁ କ୍ରୁଶ ଉପରେ ଝୁଲିକି ରହିଲେ। ଆଉ ଶେଷରେ କ୍ରୁଶରେ ପ୍ରାଣ ତ୍ୟାଗ କଲା ଉତ୍ତାରେ ସେ କ୍ରୁଶରେ ତାଙ୍କ ଶରୀର ଝୁଲୁଥିଲା। ଅପରାହ୍ନ ସମୟ ହେଇଗଲା, ସବୁ ଲୋକ ଚାଲି ଯାଇଛନ୍ତି। ସେତେବେଳେ ଆରିମାଥିଆର ଯୋସେଫ ବୋଲି ଜଣେ ଧନୀ ଲୋକ, ସିଏ ଆଉ ଜଣେ ବିଜ୍ଞ ଲୋକ, ପ୍ରାଚୀନ ଲୋକ ନିକୋଦିମ ବୋଲି ଜଣେ ଲୋକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା। ତାଙ୍କେ ସେ ଦୁଇ ଜଣ କଥାବାର୍ତ୍ତା ହେଲେ ପରସ୍ପର, କଣ କରିବା, କଣ କରିବା? ନିକୋଦିମ କହିଲେ, ମୁଁ ଜାଣିଛି ଇଏ ହଉଛନ୍ତି ଈଶ୍ୱରଙ୍କ ଠାରୁ ଆଗତ ଗୁରୁ। ମୁଁ ମଧ୍ୟରାତ୍ରିରେ ତାଙ୍କ ସାଙ୍ଗରେ କଥା ହେଇକିରି ଜାଣିଛି ସିଏ ଈଶ୍ୱରଙ୍କ ପୁତ୍ର। ଆରିମାଥିଆର ଯୋସେଫ କହିଲେ, ଆଜ୍ଞା, ମୁଁ ଜଣେ ସମ୍ଭ୍ରାନ୍ତ ଲୋକ, ମୁଁ ବି ଜାଣିଛି ସେ ଈଶ୍ୱରଙ୍କ ପୁତ୍ର, କିନ୍ତୁ ବାହାରେ ପ୍ରକାଶରେ କିଛି କହିପାରିଲି ନାହିଁ। ଏବେ କଣ କରିବା? ଚାଲ ପିଲାତଙ୍କ ପାଖକୁ ଯିବା। ଦୁଇ ଜଣ ସମ୍ଭ୍ରାନ୍ତ ଲୋକ ଥିଲେ, ପିଲାତଙ୍କ ପାଖକୁ ଗଲେ, ଯୀଶୁଙ୍କର ଶରୀର ମାଗିଲେ ଆଉ ତାକୁ କବର ଦେବା ପାଇଁ ନେଇ ଆସିଲେ। ସେତେବେଳେ ଯୀଶୁଙ୍କ ଶରୀରରେ ବସ୍ତ୍ର ନଥିଲା ତ ସୂକ୍ଷ୍ମ ବସ୍ତ୍ର ମାର୍କେଟରୁ ଆଣିଲେ ଆଉ ତାଙ୍କ ଶରୀରରେ ଗୁଡେଇ ଦେଲେ ଆଉ ଉପରେ 50 ସେର ସୁଗନ୍ଧି ତୈଳ ଢାଳି ଦେଲେ। ତାଙ୍କ ଶରୀରରେ ଥିବା ସେ ବସ୍ତ୍ର ଯାକ ସୁଗନ୍ଧି ତୈଳ ଅତରରେ, ସେଣ୍ଟରେ ଭରିଦେଲେ ଆଉ ଜଲ୍ଦି ଜଲ୍ଦି ନେଇକରି ପାହାଡ ପାଖରେ ଆରିମାଥିଆ ଯୋସେଫ ଧନୀ ଲୋକ ନିଜର ପାଇଁ ଗୋଟେ କବର ବନେଇଥିଲା, ସେ କବର ରଖି ଦେଇକରି ବଡ ପତ୍ର ଢାଙ୍କି ଦେଇକି ଚାଲିଗଲେ। 3 ଦିନ ବିତିଗଲା, 3 ରାତି ବିତିଗଲା। ହାଲେଲୁୟା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର କହିଥିବା ବାକ୍ୟ ପ୍ରମାଣେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇ ଉଠିଲେ। ହାଲେଲୁୟା। ସେ ମୃତ ନୁହନ୍ତି, ସେ ଜୀବିତ ଅଟନ୍ତି। ସେ କହିଲେ ଯେ ଆମ୍ଭେ ପୁନରୁତ୍ଥାନ ଓ ଜୀବନ। ସେ ପୁନରୁତ୍ଥାନ, ସେ ଜୀବନ ଅଟନ୍ତି। ମୃତ୍ୟୁ ତାହାଙ୍କୁ ଧରି ରଖି ପାରିଲା ନାହିଁ। ସେ ମୃତ୍ୟୁ ବରଣ କଲେ। କାହିଁକି? ପାପର ବେତନ ଯେ ମୃତ୍ୟୁ, ସେଥିପାଇଁ ସମସ୍ତ ଲୋକଙ୍କ ସକାଶୁ ସେ ମୃତ୍ୟୁ ଆସ୍ୱାଦନ କଲେ। ସମସ୍ତ ଲୋକଙ୍କର ପାପର ଭାର ସେ ବହନ କରି ନେଇଯାଇଥିଲେ। ଆଜି ମଧ୍ୟାହ୍ନରେ ଆମେ ସେ ବିଷୟରେ ଧ୍ୟାନ କରୁଥିଲୁ। ପାପ ବହି ନେଇଯିବା ନିମନ୍ତେ ସେ ପ୍ରକାଶିତ ହେଲେ। ସେ ଈଶ୍ୱରଙ୍କ ମେଷ ଶାବକ ରୂପରେ ପ୍ରକାଶିତ ହେଲେ। ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ସମସ୍ତ ଜଗତର ପାପ ବହି ନେଇଯାଆନ୍ତି। ଏହି ସମସ୍ତ ଜଗତର ପାପ ତାହାଙ୍କ କାନ୍ଧ ଉପରେ ଯେତେବେଳେ ରଖାଗଲା, ସେତେବେଳେ ସ୍ୱର୍ଗର ପିତା ପରମେଶ୍ୱର ମଧ୍ୟ ଆପଣାର ମୁଖ ଲୁଚାଇ ଦେଲେ। ପିତା ପରମେଶ୍ୱର ମଧ୍ୟ ତାହାଙ୍କ ପ୍ରାର୍ଥନା ଶୁଣିଲେ ନାହିଁ, କାରଣ ଶାସ୍ତ୍ରରେ ଲେଖା ଥିଲା, ତୁମର ପାପ ସକାଶୁ ଆମେ ତୁମର ପ୍ରାର୍ଥନା ଶୁଣିବା ନାହିଁ, ତୁମର ଅଧର୍ମ ସକାଶୁ ଆମ୍ଭେ ଆପଣା ମୁଖ ଲୁଚାଇବା। କ୍ରୁଶ ଉପରେ ପ୍ରଭୁ ଯୀଶୁଙ୍କୁ କେତେ ବେଦନା ହେଲା। କହିଲା, ଯେତେ କ୍ରୁଶରେ ଯେତେ କଷ୍ଟ ଦେବାର ଅଛି ଦିଅ, କିନ୍ତୁ ତୁମେ ଆପଣା ମୁଖ ଲୁଚାଅ ନାହିଁ। ସେଥିପାଇଁ କ୍ରୁଶ ଉପରୁ ଗୋଟେ ବଡ ଦୟନୀୟ ପ୍ରାର୍ଥନା କଲେ, ଏଲି ଏଲି ଲାମା ସବକ୍ତାନି। ତାର ଅର୍ଥ, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ କାହିଁକି ମତେ ପରିତ୍ୟାଗ କଲ? ଆଜ୍ଞା, ପାପ ଏକ ଭୟଙ୍କର ବିଷୟ ଅଟେ। ଏ ପାପ ଯଦି ଆମେ କରିଛୁ, ସେ ପାପ ସକାଶୁ ଈଶ୍ୱର ଆମକୁ ପରିତ୍ୟାଗ କରିଦିଅନ୍ତି। ମାତ୍ର ଆମେ ପ୍ରଭୁଙ୍କ ଠାରେ ଗ୍ରହଣଯୋଗ୍ୟ ହେବା ବୋଲି ଆମ ସମସ୍ତଙ୍କର ପାପକୁ ପ୍ରଭୁ ଯୀଶୁ ନିଜ ଉପରେ ନେଲେ। କହିଲେ, ମତେ ପରିତ୍ୟାଗ କଲେ କରିଦିଅ, ଏ ପିଲାମାନଙ୍କୁ ଗ୍ରହଣ କରିଦିଅ। ହାଲେଲୁୟା। ଈଶ୍ୱର ଆମମାନଙ୍କର ସମସ୍ତ ପାପର ଭାର ତାହାଙ୍କ ଉପରେ ଲଦିଦେଲେ ଆଉ ସେ ପାପ ସକାଶୁ ସେ ଆପଣ ମୁଖ ଲୁଚାଇଥିଲେ। ହାଲେଲୁୟା। କିନ୍ତୁ ସେଇ ପ୍ରଭୁ ଯୀଶୁ ମୃତ୍ୟୁବରଣ କଲା ଉତ୍ତାରେ, ପାପର ପ୍ରାୟଶ୍ଚିତ କଲା ଉତ୍ତାରେ ଲେଖାଯାଏ ପ୍ରଥମ ଯୋହନ 2 ପର୍ବ 2 ପଦରେ, ସେ ଆମ୍ଭମାନଙ୍କର ପାପ ନିମନ୍ତେ, କେବଳ ଆମ୍ଭମାନଙ୍କର ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କିଏ ଆଜ୍ଞା? ଆଜି ଅନେକ ଲୋକ ଯୀଶୁକୁ ନ ଜାଣି ନ ଶୁଣି ଅଯଥାରେ ତାହାକୁ ବିରୋଧ ସିନା କରୁଛନ୍ତି, କିନ୍ତୁ ଯୀଶୁ କହୁଛନ୍ତି, ଦେଖରେ ବାବୁ, ତୋର ଔଷଧ ମୋର ପାଖରେ ଏକା ଅଛି। ତୁ ଯେତେ ମତେ ବିରୋଧ କଲେ କରିବୁ ପଛେ, ତୋର ଔଷଧ ମୋ ପାଖରେ ଅଛି। ପାପର ପ୍ରାୟଶ୍ଚିତକୁ ମୁଁ ରଖିଛି। ଦିନେ ଦାମସ୍କସର ପଥରେ ସାଉଲ ବୋଲି ଜଣେ ଯୁବା ଲୋକ ଗର୍ବରେ ପରିପୂର୍ଣ୍ଣ ହୋଇ ଅଶ୍ୱାରୋହଣ କରିକି ଯାଉଥିଲା। ଯୀଶୁଙ୍କର ଭକ୍ତମାନଙ୍କୁ, ଯୀଶୁଙ୍କର ବିଶ୍ୱାସୀମାନଙ୍କୁ ଟାଣି ଟାଣି ଜେଲଖାନାରେ ପୁରେଇବା ପାଇଁ ଯାଉଥିଲା। ଦମସ୍କସର ପ୍ରବେଶ ଦ୍ୱାର ପାଖରେ ସେଦିନ ମଧ୍ୟାହ୍ନ ସମୟରେ ପ୍ରଭୁ ଯୀଶୁ ତାଙ୍କୁ ଦର୍ଶନ ଦେଲେ। ହାଲେଲୁୟା। ଆକାଶରୁ ଏଇ ବାଣୀ ହେଲା, ହେ ସାଉଲ, ହେ ସାଉଲ, ତୁମେ କାହିଁକି ଆମ୍ଭକୁ ତାଡ଼ନା କରୁଅଛ? କାହିଁକି ତାଡ଼ନା କରୁଛ? ସାଉଲ ଭାବୁଥିଲେ, ମୁଁ ପ୍ରଭୁଙ୍କର କାମ କରୁଛି, ମୁଁ ବଡ ଧର୍ମ ଉଦ୍ୟୋଗୀ, ମୁଁ ମୋର ଧର୍ମ ରକ୍ଷା କରୁଛି। ଆଜିକାଲି ଅନେକ ଲୋକ ଧର୍ମ ରକ୍ଷା କରୁଛି ବୋଲି ଭାବନ୍ତି। ଧର୍ମ ରକ୍ଷା କରିବା ଲୋକ ଅଧର୍ମ କେମିତି କରୁଛନ୍ତି ଆଜ୍ଞା? ଧର୍ମ ନାଁରେ ଅଧର୍ମ କରି ଚାଲିଛନ୍ତି, ଧର୍ମ ନାଁରେ ମନୁଷ୍ୟର ପ୍ରାଣ ହାନି କରି ଚାଲିଛନ୍ତି, ଲୋକମାନଙ୍କୁ ମାରୁଛନ୍ତି, ପିଟୁଛନ୍ତି, ଲୋକମାନଙ୍କ ଜୀବନ ସେମାନଙ୍କ ଆଗରେ ପଶୁ ଠାରୁ ମଧ୍ୟ ହୀନ ଦେଖାଯାଉଛି। ଏଇଟା କି ଧର୍ମ? ଯଦି ମଣିଷର ଜୀବନର ମୂଲ୍ୟ ପଶୁ ଠାରୁ ମଧ୍ୟ ହୀନ ହେଇଯାଏ, ତାହେଲେ ସେଇ ଧର୍ମ କି ଧର୍ମ? ମଣିଷ ହେଇକି ଯଦି ମଣିଷର ଜୀବନର ମୂଲ୍ୟ ଜଣେ ବୁଝିପାରୁନାହିଁ, ତାହେଲେ ସେ ଧର୍ମ କି ଧର୍ମ?
ସାଉଲଙ୍କ ଜୀବନରେ ସେ ପ୍ରକାର ଥିଲା। ମଣିଷ ଜୀବନର କିଛି ଅର୍ଥ ନଥିଲା। ସେ ଲୋକମାନଙ୍କୁ ମାରୁଥିଲେ, ଘୋଷାଡ଼ି ଘୋଷାଡ଼ି ନେଇ ଯାଉଥିଲେ। ଯୀଶୁ କହିଲେ, ତୁମେ ମତେ ତାଡ଼ନା କାହିଁକି କରୁଛ? ତାଙ୍କୁ ନ ଜାଣିକି ତାଡ଼ନା କରୁଥିଲେ। ଆଜି ଅନେକ ଲୋକ ଯୀଶୁକୁ ବୁଝି ନାହାନ୍ତି, ତାଙ୍କ ବିରୁଦ୍ଧରେ ତାଡ଼ନା କରି ଚାଲିଛନ୍ତି। ଯୀଶୁ କହିଲେ, ତୁମେ କାହିଁକି ମତେ ତାଡ଼ନା କରୁଛ? ସେତେବେଳେ ସାଉଲ ପଚାରିଲେ, ପ୍ରଭୁ ଆପଣ କିଏ? ଆପଣ କିଏ? ଯୀଶୁ କହିଲେ, ତୁମେ ଯାହାକୁ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। ହାଲେଲୁୟା। ଆମ୍ଭେ ସେହି ଯୀଶୁ, ତୁମେ ମତେ ତାଡ଼ନା କରୁଛ। କିନ୍ତୁ ଯୀଶୁ ତାଙ୍କୁ ତାଡ଼ନା କଲେ ନାହିଁ। କହିଲେ, ଯା, ତୁ ମୋ ପାଇଁ ଗୋଟେ ବଛା ଲୋକ ହବୁ, ମୋ ପାଇଁ ତୁ ସେବାରେ ବ୍ୟବହୃତ ହେବୁ। ହାଲେଲୁୟା। ଏଇ ପ୍ରଭୁ ଯୀଶୁ ସମସ୍ତ ଜଗତର ପାପର ପ୍ରାୟଶ୍ଚିତକାରୀ ଅଟନ୍ତି। ସେ ପ୍ରାୟଶ୍ଚିତକାରୀ ପ୍ରଭୁ ଯୀଶୁ କ୍ରୁଶ ଉପରେ ପାପ ପାଇଁ ପ୍ରାୟଶ୍ଚିତ କରି ମୃତ୍ୟୁବରଣ କଲେ, ସମାଧି ରଖାଗଲେ, ଆଉ ତାହାଙ୍କ ରକ୍ତ ଦ୍ୱାରା ପାପର ପ୍ରାୟଶ୍ଚିତ ହେଲା ଉତ୍ତାରେ ସେ ସ୍ୱୟଂ ଜୀବୀ ହେବାରୁ ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ। ହାଲେଲୁୟା। 3 ଦିନ 3 ରାତି ଉତ୍ତାରେ କବରକୁ ଖୋଲିଦେଲେ ଆଉ ବାହାରି ଆସିଲେ। ଆଉ ଅତି ପ୍ରଭାତରେ ତାହାଙ୍କର ଶିଷ୍ୟମାନେ, ତାହାଙ୍କର ଭକ୍ତମାନେ ତାହାଙ୍କୁ ଦେଖିବା ପାଇଁ ଯାଉଛନ୍ତି, ସେ କବରକୁ ଦେଖିବା ପାଇଁ ଯାଉଛନ୍ତି। ସେତେବେଳେ କବର ଫିଟା ଯାଇଛି। ଏମାନେ ଭୟଭୀତ ହେଇଗଲେ, ଏ କି କଥା, ଏ ତ କବର ଭିତରେ ରହିବା କଥା, ବନ୍ଦ ହେବା କଥା, କେମିତି କବର ଫିଟାଗଲା? ପରବର୍ତ୍ତୀ ସମୟରେ ପିତର ଆଉ ଯୋହନ ବୋଲି ଦୁଇ ଜଣ ଶିଷ୍ୟ କବର ଭିତରେ ପ୍ରବେଶ କଲେ। ଭିତରେ ପ୍ରବେଶ କରି କଣ ପାଇଲେ? କଣ ପାଇଲେ? ଯୋଉ ଲୁଗା ଆରିମାଥିଆର ଯୋସେଫ ଆଉ ନିକୋଦିମ ଆଣିକି ତାଙ୍କ ଦେହରେ ଗୁଡେଇଥିଲେ, ସେ ଲୁଗା ଖାଲି ପଡିଛି। ତାଙ୍କ ମୁଣ୍ଡ ପାଖରେ ଯୋଉ ସୂକ୍ଷ୍ମ ବସ୍ତ୍ର ଥିଲା, ସେଟା ଅଲଗା ମାର୍ତା ହେଇକି ପଡିଛି। ଏମାନେ ବ୍ୟସ୍ତ ହେଇଗଲେ, ଏମାନେ ଘାବରା ହେଇଗଲେ, ଏଇଟା କେମିତି ହେଇପାରେ? ତାମାନେ ଯୀଶୁ ପୁନରୁତ୍ଥିତ ହେଇକି ଉଠିଲା ବେଳକୁ ସେ ଲୁଗାକୁ, ପୃଥିବୀର ଲୁଗାକୁ ଛାଡ଼ିଦେଲେ। ହାଲେଲୁୟା। ଆଉ ପୃଥିବୀର ଲୁଗା ଦରକାର ନାହିଁ। ହେଲେ କେମିତି ହବ? ତାଙ୍କ ଦେହରେ ଲୁଗା ନଥିବ, ସେ ତ ଲୁଗା ହେଇଥିବ ପରା ବୋଲି ଲୋକ ଭାବୁଛନ୍ତି। ଏଠି ଯୋହନକୁ ଦର୍ଶନ ଦଉଛନ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ। ହାଲେଲୁୟା। ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ। ଏଇ ବସ୍ତ୍ର ଜଗତର ବସ୍ତ୍ର ନୁହେଁ, ଏଇ ବସ୍ତ୍ର ମନୁଷ୍ୟ ହାତ ତିଆରି ବସ୍ତ୍ର ନୁହେଁ, ଗୌରବମୟ ବସ୍ତ୍ର, ସ୍ୱର୍ଗୀୟ ବସ୍ତ୍ର, ଅକ୍ଷୟ ବସ୍ତ୍ର। ଆଉ ଏଇ ବସ୍ତ୍ର ପ୍ରଭୁ ତାଙ୍କର ଲୋକମାନଙ୍କୁ ମଧ୍ୟ ପ୍ରତିଜ୍ଞା କରିଛନ୍ତି। Hallelujah, hallelujah. ଏଇ ମାଟିର ଶରୀର ଦିନେ ମାଟିରେ ମିଶିଯିବ ଆଜ୍ଞା। ମଣିଷ ମଲା ପରେ ଆମେ ତାକୁ ଆଦରର ସହିତ କବର ଦେଇ ଦଉଛୁ, ମାଟିର ଶରୀର ମାଟିରେ ମିଶି ଯାଉଛି। କିନ୍ତୁ ପୁନରୁତ୍ଥାନ ବେଳେ ଏଇ କ୍ଷୟଣୀୟ ଶରୀର ଅକ୍ଷୟ ପୁନରୁତ୍ଥିତ ହେବ। ଏଇ ଅନାଦର ସମାଧି ଦିଆଯାଇଥିବା ଶରୀର ଆଦରର ସହିତ ପୁନରୁତ୍ଥିତ ହେବ। ଗୌରବମୟ ଶରୀର ପାଇବା, ଅକ୍ଷୟ ରୂପ ବସ୍ତ୍ର ପିନ୍ଧିବା, ସ୍ୱର୍ଗୀୟ ବସ୍ତ୍ର ପରିଧାନ କରିବା ବୋଲି ବାକ୍ୟରେ ଲେଖାଯାଏ। ହାଲେଲୁୟା। ଯୀଶୁଙ୍କର ଫଟୋ ଉଠେଇବ, ଉଠା। ଯୀଶୁଙ୍କର ଫଟୋ ଆଙ୍କିବ, ଆଙ୍କିକି ଦେଖାଅ। ସ୍ୱର୍ଗୀୟ ବସ୍ତ୍ର କୋଉ ରଙ୍ଗର ହେଇଥିବ ଆଙ୍କିକି ଦେଖାଅ। କାଳ୍ପନିକ ଛବି ନୁହନ୍ତି ଯୀଶୁ, ବାସ୍ତବ ବ୍ୟକ୍ତି ଅଟନ୍ତି। ସେ ପୁନରୁତ୍ଥିତ ଜୀବିତ ଈଶ୍ୱର ହେବାରୁ ତାହାଙ୍କର ଫଟୋ ପୂଜା କରିବାକୁ ମନା କରନ୍ତି। ହାଲେଲୁୟା। ଫଟୋ ପୂଜା କରିବାକୁ ମନା କରନ୍ତି। ଆଜ୍ଞା, ଫଟୋ କାହାର ପୂଜା କରାଯାଏ? ଯଦି ଗୋଟେ ଘରକୁ ଆପଣ ଯିବେ, ସେ ଘରେ ଫଟୋ ସବୁ ରଖା ହେଇଥିବ ପିଲାମାନଙ୍କ, ପରିବାର ଲୋକମାନଙ୍କର, କିନ୍ତୁ ତା ଭିତରେ ଆଉ ଗୋଟେ ଫଟୋ ଥିବ, ସେ ଫଟୋ ଆଗରେ ଯଦି ଫୁଲମାଳ ଲଗା ହେଇଥିବ ବୋଲେ ଆପଣ କଣ ବୁଝିବା ଦରକାର? ଯୋଉ ଫଟୋରେ ଫୁଲମାଳ ଲାଗିଛି ସେଇ ଫଟୋରେ ବ୍ୟକ୍ତି ଆଉ ବଞ୍ଚି ନାହାନ୍ତି। ଯୋଉ ଫଟୋରେ ଫୁଲମାଳ ଲାଗି ନାହିଁ ସେଇ ଫଟୋରେ ଜଣା ପଡୁଛି ଆଜି ଯାଏ ବଞ୍ଚିଛନ୍ତି। ହାଲେଲୁୟା। ଯୀଶୁ ମୃତ ନୁହନ୍ତି, ଜୀବିତ ଅଛନ୍ତି। ତେଣୁ ଯୀଶୁଙ୍କର ଫଟୋରେ ଫୁଲମାଳ ଲଗାଯାଏ ନାହିଁ। हालेलुया। अबे समझदार को इशारा काफी, समझ लो। किस किस के गले में फूल के हार डालते हो, किस किस के मूर्ति में फूल चढ़ाते हो, अब समझ लो वो जिंदा है या मुर्दा है। हालेलुया। ଯାହାର ଫଟୋରେ ମୂର୍ତ୍ତିରେ ଯଦି ଫୁଲ ଚଢାଉଛନ୍ତି ଲୋକ, ତା ମାନେ ବୁଝି ନିଅ ସିଏ ଜୀବିତ ନୁହନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ଈଶ୍ୱର ହେବାରୁ ସେ ଫଟୋରେ ରହନ୍ତି ନାହିଁ, ସେ ଆତ୍ମା ରୂପୀ ଈଶ୍ୱର, ସେ ଆମମାନଙ୍କ ମଧ୍ୟରେ ବିଚରଣ କରନ୍ତି। ହାଲେଲୁୟା। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ତୁମେ ଆରୋଗ୍ୟ ଦାତା, ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। बोलो यीशु मसीह की। ହାଲେଲୁୟା। ଗୋଟେ ଜଙ୍ଗଲର କଥା କହୁଛି, ଧ୍ୟାନ ଶୁଣ। ମାନେ ଘଞ୍ଚ ଜଙ୍ଗଲ, ଅରଣ୍ୟ ଭିତରେ କେତେ କେତେ ଗଛ ଥିବେ, ନାଇଁ କି? ଜଙ୍ଗଲରେ ଗଛ, ବହୁତ ଗଛ ପତ୍ର ଥାଏ, ନାଇଁ କି? ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ପାଖାପାଖି ପାଖରେ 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 ତିନିଟା ବଢିଆ ବଢିଆ ଗଛ ଥିବ, ସୁନ୍ଦର ଗଛ, ହୃଷ୍ଟପୁଷ୍ଟ ଗଛ। ଆଉ ସେମାନେ ଲମ୍ବା ଉଚ୍ଚା ହଉଛନ୍ତି ଧୀରେ ଧୀରେ। ସାନ ଗଛ ଗୁଡାକ ଧୀରେ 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 ବଡ ହଉଛନ୍ତି। ଆଉ ପବନ ବହିଲେ ସେମାନେ ପରସ୍ପର ହଲୁଛନ୍ତି, ଦୋହଲୁଛନ୍ତି, ସତେ ଯେମିତି ଖୁସିରେ ନାଚିଲା ପରି ଲାଗୁଛନ୍ତି। ଗୋଟେ କାହାଣୀ ପଢିଥିଲି, ଜଣେ କାହାଣୀ ଲେଖକ ଏଇ ପ୍ରକାର ଲେଖନ୍ତି, ସେ ଗଛ ମାନେ ପୁଣି ପରସ୍ପର କଥା ହଉଛନ୍ତି। ସେମାନେ କଣ ବୋଲି କଥା ହଉଛନ୍ତି ଯେ ତୁ ବଡ ହେଲେ କଣ ହେବୁ? ଗଛ ବଡ ହେଲେ କଣ ହବ? ଆଁ? ଗଛ ବଡ ହେଲେ କଣ ହବ? କଟା ଯିବ, ନାଇଁ କି? ଯେତେ ବଡ ହେଲେ ବି ଗଛ ଦିନେ ମରିବ, କଟାଯିବ। ହେଲେ ପରସ୍ପର କଥା ହଉଛନ୍ତି। ଜଣେ କହିଲା, ମୁଁ କିନ୍ତୁ ନାଇଁ ମୁଁ ଜଣେ ରାଜାଙ୍କର ପାଲିଙ୍କି ହେବି। ମୁଁ ଯେତେ ବଡ ହେଲେ ମତେ କାଟିକି ନେବେ, ମୋର ଆଉ ଦୂର ଦୂରରୁ ଦେଖାଯିବ। ଏ ତିନିଟା ଗଛ ଏମିତି ବଡ ଖୁସିରେ ଜଙ୍ଗଲରେ ବଢୁଥାନ୍ତି। କିଛି ଦିନ ବିତିଗଲା, ମାସ ବର୍ଷ ବିତିଗଲା, ଗଛ ସବୁ ବଡ ହେଲେ, ମୋଟା ରୋଟା ହେଲେ, ମେଚୁର୍ଡ ହେଇଗଲେ। ଦିନେ କଟାଳି ମାନେ ଜଙ୍ଗଲକୁ ଆସିଲେ, ବାଛି ବାଛି ତିନିଟା ଗଛକୁ କାଟିକି ନେଇଗଲେ। ହେଲେ ଗୋଟେ ଗଛକୁ ନେଇଗଲେ, ତାକୁ କାଠ କଲେ, ପଟା କଲେ ଆଉ ନେଇଗଲେ। ଗୋଟେ ବଢେଇ ଦୋକାନରେ ପଡିଛି ଗୋଟେ ଗଛ ତାର କାଠ, ଆଉ ଦ୍ୱିତୀୟ ଗଛର କାଠ ଆଉ ଗୋଟେ ବଢେଇ ଦୋକାନରେ ପଡିଛି, ତୃତୀୟ ଗଛର କାଠ ଆଉ ଗୋଟେ ବଢେଇ ଦୋକାନରେ ପଡିଛି। ଏମିତି ଅଲଗା ଅଲଗା ହେଇଗଲେ। କିନ୍ତୁ କିଛି ଦିନ ଗଲା ପରେ ଜଣେ ଲୋକ ଆସିଲା ଗୋଟେ ବଢେଇ ଦୋକାନ, ତାଙ୍କ ଡାଇନିଂ ଟେବୁଲ, ପଶୁମାନଙ୍କ ଡାଇନିଂ ଟେବୁଲ। ଏଇ ଗଛ ଭାବିଥିଲେ ମୁଁ ବଡ ରାଜାଙ୍କର ପଲଙ୍କ ହେବି ବୋଲି। ତାକୁ ନେଇକିରି ବଢେଇ ଯେତେବେଳେ କାଠ ଛାଣ୍ଟ କରିବାକୁ ଆରମ୍ଭ କରୁଛି, ଇଏ ବିଚରା ମନେ ମନେ ବଡ ଚିନ୍ତାରେ ପଡିଛି, ମୋର ବଡ ସ୍ୱପ୍ନ ଥିଲା ମୁଁ ଦିନେ ରାଜାଙ୍କର ପଲଙ୍କ ହେବି ବୋଲି, ଏବେ ତ ମତେ ଗାଈ ଗୋରୁ ଛେଳି ମେଣ୍ଢା ଗଧ ଘୁଷୁରୀ ସବୁ ମତେ ଚାଟିବେ, ମୋର କଣ ହବ ବୋଲି ବଡ ଦୁଃଖ ହେଲା। ହେଲେ ବଢେଇ ତାକୁ କାଟି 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 ଗୋଟେ ଡଙ୍ଗା ଗୋଟେ ବନେଇଦେଲା ଆଉ ତା ଗ୍ରାହକକୁ ଡାକିଲା, ତମ ଡଙ୍ଗା ରେଡି ଅଛି, ନେଇଯାଅ। ଏଇ ବିଚରା ଦିନେ ତାକୁ ନେଲା ଆଉ ଗୋଟେ ଗୁହାଳ ଘରେ ଫିଙ୍ଗିଦେଲା। ଗୁହାଳ ଘରେ ଫିଙ୍ଗିଦେଲା। ଏ କାଠ ଭାବୁଛି, ଆହା, ମୁଇଁ କଣ ବୋଲି ଭାବୁଥିଲି, କଣ ହେଇଗଲା। ଦେଖେ, ଗୋଟେ ଗୋଟେ ପିଲା ଇଞ୍ଜିନିୟର ହେବି ବୋଲି ଭାବିଥିବେ, ଇଞ୍ଜିନିୟର ହେବି ବୋଲି ଭାବିଥିବା ଲୋକ ପରେ ଯାଇକି ମେକାନିକ ହେଇକିରି ଗ୍ୟାରେଜରେ ଖଟୁଥିବେ। କଣ ରେ ବାବୁ? ମୁଁ ମେକାନିକାଲ ଇଞ୍ଜିନିୟର ହେଲି। ଦେଖେ, ଆଉ କିଏ କିଏ ଇଞ୍ଜିନିୟର ସବୁ ଅଛନ୍ତି। ଏମିତି ହବା ଲୋକ ବଡ ସ୍ୱପ୍ନ ଦେଖିକିରି ଛୋଟ କଥା ପାଇଲେ ବଡ କଷ୍ଟ ଲାଗେ। ମାନଙ୍କର ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର ମାନବ ରୂପରେ ଏଇ ପୃଥିବୀ ପୃଷ୍ଠରେ ଜନ୍ମ ଗ୍ରହଣ କରିବାର ଦିନ ଆସିଗଲା। Hallelujah, hallelujah. ଯେତେବେଳେ ସେଇ ଦିନ ଆସିଲା, ପ୍ରଭୁ ତାଙ୍କର ଯୋଜନାକୁ ସଫଳ କରିବା ପାଇଁ ବେଥଲିହେମକୁ ତ ନେଇ ଆସିଲେ। ଯୋସେଫ ମରିୟମ ବେଥଲିହେମରେ ପ୍ରବେଶ କଲା ବେଳେ ମରିୟମ ଗର୍ଭବତୀ ହେଇଛନ୍ତି। ଗର୍ଭ ବେଦନା ବଢି ବଢି ଯାଉଛି, ସନ୍ତାନ ପ୍ରସବ କରିବାର ସମୟ ଆସିଗଲା। ଘର ଘର ଦ୍ୱାର ଦ୍ୱାର ବୁଲୁଛନ୍ତି, କେହି ନିଜ ଘରେ ତାଙ୍କୁ ସ୍ଥାନ ଟିକେ ଦେଉନାହାନ୍ତି। କେତେ କଷ୍ଟ ହେଇଥିବ ଆଜ୍ଞା, କେତେ ଯନ୍ତ୍ରଣା ହେଇଥିବ। ଈଶ୍ୱରଙ୍କ ପୁତ୍ର ପୃଥିବୀରେ ଜନ୍ମଗ୍ରହଣ କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ପୃଥିବୀରେ କୌଣସି ଜାଗାରେ ସ୍ଥାନ ମିଳିଲା ନାହିଁ। ଲଜ୍ଜା, ଅପମାନ ଆଉ ସେ ପରିତ୍ୟକ୍ତ ଅବସ୍ଥାରେ ଶେଷରେ ଯେ ପାନ୍ଥଶାଳାରେ ପହଞ୍ଚିଲେ। ପାନ୍ଥଶାଳାର ମାଲିକ କହିଲା, ମୋ ଏଠି ବି ରୁମ ନାହିଁ, ଜାଗା ନାହିଁ, ଗୁହାଳ ଘର ପଡିଛି, ସେଠିକି ଯିବ ଯଦି ଯାଅ। ଗୁହାଳ ଘର ଜଣେ ରାଜାଙ୍କ ଘରେ ବଡ ପଲଙ୍କ ଗୋଟେ ହେଇକି ରହିବି, ମୋ ଉପରେ ରାଜା ମହାରାଜ ମାନେ ଶୋଇବେ, ବିଶ୍ରାମ କରିବେ ବୋଲି। ଏଇ ଜଗତର ରାଜା ମହାରାଜା ନାହିଁ, ସ୍ୱର୍ଗର ରାଜକୁମାର, ସମସ୍ତ ଜଗତର ପ୍ରଭୁ ମାନଙ୍କର ପ୍ରଭୁ, ରାଜା ମାନଙ୍କ ରାଜା ଆଜି ମୋ ଠାରେ ଶୋଇଛନ୍ତି। ମୋର ଜୀବନ ଧନ୍ୟ ହେଇଗଲା। ହାଲେଲୁୟା।
ଲୂକ 2 ପର୍ବରେ ଗୋଟେ ଘଟଣା ବିଷୟରେ ଲେଖାଯାଏ। ଯୋଉ ରାତ୍ରିରେ ପ୍ରଭୁ ଯୀଶୁ ଜନ୍ମ ଗ୍ରହଣ କଲେ, ସେଇ ରାତ୍ରିରେ ବେଥଲିହିମର ପଦାରେ କେତେକ ମେଷପାଳକ ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବ ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେଇ ମେଷପାଳକ ମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ କୁଣ୍ଡରେ ଶୋଇଥିବାର ଦେଖିବ। ପ୍ରଥମ କାଠ, ପ୍ରଥମ ଗଛ, ଯାହା ସ୍ୱପ୍ନ ଦେଖିଥିଲା, ଯାହା କଳ୍ପନା କରିଥିଲା, ପ୍ରଭୁ ଯୀଶୁଙ୍କ ଜନ୍ମରେ ସେଇ ବିଷୟ ତା ଜୀବନରେ ସଫଳ ହେଇଗଲା। ହାଲେଲୁୟା। ଆଉ ଦ୍ୱିତୀୟ ଗଛର କାଠ ପଡିଛି ଦ୍ୱିତୀୟ ବଢେଇ ଦୋକାନରେ। ସେ ଦ୍ୱିତୀୟ ଗଛର କାଠ ସେ ବି ମନେ ମନେ ଭାବୁଛି, ମୁଇଁ କେବେ ମହାରାଜାଙ୍କର ଗୋଟେ ଜାହାଜ ହେଇପାରନ୍ତି, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯାଆନ୍ତି। ହେଲେ ସେ ବଢେଇ ଦୋକାନକୁ ଦିନେ ଜଣେ ମାଛୁଆ ଆସିଲା, ମାଛ ଧରାଳି। କହିଲା, ଏ ବାବୁ, ମୋ ଡଙ୍ଗା ଗୋଟେ ପୁରୁଣା ହେଇଗଲାଣି, ଆଉ ଗୋଟେ ଡଙ୍ଗା ଦରକାର ଅଛି, ତୁଇ ବନେଇ ଦେବୁ କି ମାଛ ଧରିବା ଡଙ୍ଗା? ହଁ, ବନେଇଦେବି। କୋଉ କାଠ ଦରକାର? ବାଛି ବାଛି ସେଇ କାଠକୁ ଛୁଇଁ ଦେଲା। କହିଲେ, ଏଇ କାଠ ବନେଇ ଦେ। କି ଡଙ୍ଗା ବନେଇଦେବି? ମାଛ ଧରବା ଡଙ୍ଗା ଗୋଟେ ବନେଇଦେବି। ମାଛୁଆ ମାନେ ବସିବେ, ଯାହାର ଦେହ ଗନ୍ଧୁଥିବ, ମାଛରେ ଗନ୍ଧୁଥିବ, ମଇଳା ଅସନା ହେଇଯାଇଥିବ, ଦିନ ସମୁଦ୍ରରେ ତାକୁ ବ୍ୟବହାର କରିବାକୁ ଆରମ୍ଭ କଲା। ହାଲେଲୁୟା। ଆରମ୍ଭ କଲା। ଆଉ ସେଇ ଡଙ୍ଗାକୁ ସେମିତି ବ୍ୟବହାର କରୁ କରୁ ମାଛ ଧରୁଛି, କେବେ ମାଛ ପାଉଛି, କେବେ ମାଛ ପାଉନାହିଁ। ଏମିତି ଦିନେ ଯାଉ ଯାଉ କିଛି ଦିନ ବିତି ଯାଇଛି, କିଛି ମାସ ବିତି ଯାଇଛି ଆଜ୍ଞା। ଦିନେ ସେଇ ସମୁଦ୍ର କୂଳକୁ ପ୍ରଭୁ ଯୀଶୁ ଆସିଲେ। ହାଲେଲୁୟା। ସେଇ ସମୁଦ୍ର କୂଳକୁ ପ୍ରଭୁ ଯୀଶୁ ଆସିଲେ। ସେ ମାଛକୁ କହିଲେ, ସିମନ, ତମର ଡଙ୍ଗା ଟିକେ ମତେ ଦେବ କି ବୋଲି କହିଲେ। ହାଲେଲୁୟା। ଆଜ୍ଞା, କଣ କରିବ ମୋ ଡଙ୍ଗା? ତମକୁ ଡଙ୍ଗା ଚଳେଇ ଆସୁଛି କି? ତୁମେ ମାଛ ଧରି ଜାଣିଛ କି? ନାଇଁ ବାବୁ, ମୁଁ ମାଛ ଧରିବି ନାହିଁ, ମୁଁ ଡଙ୍ଗା ଚଳେଇବି ନାହିଁ, ତୋର ଡଙ୍ଗା କିନ୍ତୁ ମତେ ଦରକାର। ହାଲେଲୁୟା। ସିମନ କହିଲେ, ଆସନ୍ତୁ। ଯୀଶୁ ଡଙ୍ଗା ଭିତରକୁ ଚାଲିଗଲେ। ସେଇଠୁ ବସିକିରି ଲୋକମାନଙ୍କୁ ଉପଦେଶ ଦେବାକୁ ଲାଗିଲେ। ଆଉ ଉପଦେଶ ସରିଲା ପରେ ସିମନକୁ କହିଲେ, ଏଥର ଯାଅ, ଗଭୀର ଜଳରେ ଜାଲ ପକାଅ, ଆଉ ତୁମେ ଯାହା ଆଜି ସାରା ରାତି ପରିଶ୍ରମ କରି ଧରି ପାରିଲ। ମାଛ ମାରି ମାରି ଡଙ୍ଗାରେ ଭର୍ତ୍ତି କଲା ବେଳକୁ ଡଙ୍ଗା ବି ଟଳମଳ ବୁଡ଼ିବାକୁ ଲାଗିଲା। ସେଇଟା ଦେଖିକିରି ସିମନ କହିଲେ, ଆଜ୍ଞା, ମୁଁ ଜଣେ ପାପୀ ଲୋକ, ମୋ ଠାରୁ ଦୂରକୁ ଯାଆନ୍ତୁ, ମୁଁ ଏତେ ଆଶୀର୍ବାଦ ପାଇବାର ଯୋଗ୍ୟ ନୁହେଁ। ପ୍ରଭୁ ଯୀଶୁ କହିଲେ, ତୁ ମତେ ପଚାରୁଛ ମାଛ ଧରି ଜାଣିଛ କି ଆଜ୍ଞା ବୋଲି? ବାବୁ, ତୁଇ ସିନା ମାଛ ଧରି ଜାଣିଛୁ, ମୁଇଁ ମନୁଷ୍ୟ ଧରି ଜାଣିଛି। ହାଲେଲୁୟା। ଭୟ କର ନାହିଁ, ଆମେ ତୁମକୁ ମନୁଷ୍ୟ ଧରିବା ଶିଖାଇବା। ଏଇଟା ଶୁଣିକିରି ପିତର ଜାଲ ନୌକା ଛାଡିକି ତାଙ୍କ ପଛରେ ଚାଲିଗଲା। ଆଉ କିଛି ଦିନ ଏମିତି ବୁଲୁ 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 ଦିନେ ସମୁଦ୍ର କୂଳକୁ ଆସିଛନ୍ତି। ଆଉ ଯୀଶୁ ସେଇ ସମୁଦ୍ର କୂଳରେ ସେଇ ନୌକାକୁ ବାଛିଲେ, କହିଲେ, ଚାଲ ଆର ପାରିକି ଯିବା। ସାରା ଦିନ ହାଲିଆ ହେଇଛନ୍ତି। ସାରା ବାବା बोल रहे हो ना, इतना जोर से क्यों चिल्ला रहे हो? ତମେ ଏତେ ଜୋରେ ଚିତ୍କାର କଲ, ଲାଇଟ୍ ପଳେଇଲା, ଦେଖିଲ ବୋଲେ। ସତରେ ଆଜ୍ଞା, ମାଇକ୍ ଥିଲେ ଆଉ ଚିତ୍କାର କରିବା ଦରକାର କି? ସେଥିପାଇଁ ତ ମାଇକ୍ ରଖା ହେଇଛି, ଧୀରେ ଧୀରେ କଲେ ଜୋରରେ ଶୁଣିବ ବୋଲି। ତଥାପି ବି ପ୍ରଭୁଙ୍କ କଥା କହିଲା ବେଳକୁ ଏତେ ଉତ୍ସାହ ଆସିଯାଏ, ଏତେ ଅଭିଷେକ ଆସିଯାଏ ଯେ ଚିତ୍କାର ନ କରିକି ରହି ହୁଏ ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ ଈଶ୍ୱରଙ୍କ ପୁତ୍ର, ହଜାର ହଜାର ଲୋକଙ୍କ ନିକଟ ପ୍ରଚାର କରୁଛନ୍ତି। ମାଇକ୍ ନଥିଲା, କେତେ ଜୋରେ ଚିତ୍କାର କରିକି ପ୍ରଚାର କରିଥିବେ, ଲୋକଙ୍କୁ କଥା କହିଥିବେ, କେତେ ଲୋକଙ୍କ ପାଇଁ ପ୍ରାର୍ଥନା କରିଥିବେ। ହାଲିଆ ହେଇଗଲେ, ଥକିଗଲେ, କହିଲେ ଚାଲରେ ବାବୁ, ଆର ପାରିକି ଯିବା ବୋଲି ଡଙ୍ଗାରେ ବସିଗଲେ। ଆଉ ସେଦିନ ସେ ଡଙ୍ଗାରେ ହାଲିଆ ହେଇଛନ୍ତି, ସମୁଦ୍ର ଦେଇ ଯାଉଛନ୍ତି, ଥଣ୍ଡା ଥଣ୍ଡା ପବନ ବହୁଛି। ହାଲିଆ ହେବାରୁ ଗୋଟେ କଣ ଡଙ୍ଗାରେ ଗୋଟିଏ ମୁଣ୍ଡ ନେଇକି ବସିଛନ୍ତି। ମୁଁ ବଡ ହେଲେ ଏଇଆ ହେବି, ବଡ ହେଲେ ସେୟା ହେବି, ଏମିତି କରିବି, ସେମିତି କରିବି, କେତେ କେତେ ସ୍ୱପ୍ନ ନେଇକିରି ବସିଛନ୍ତି। କିନ୍ତୁ ଜୀବନରେ ସବୁ ସ୍ୱପ୍ନ ସଫଳ ହୁଏ ନାହିଁ। ହୁଏ କି? ଆମେ ଯାହା ଭାବିଥିବା ଆମର କଳ୍ପନା ଅନୁସାରେ ସେମିତି ହୁଏ ନାହିଁ। ଜୀବନ ଅନେକ ବିଷୟରେ ପରିବର୍ତ୍ତନ କରିଦିଏ। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ଯଦି ଆପଣ ପ୍ରଭୁଙ୍କ ପାଇଁ ନିଜ ଜୀବନ ସମର୍ପଣ କରିବେ, ପ୍ରଭୁ ତାଙ୍କର ଯୋଜନା ଅନୁସାରେ ଆପଣଙ୍କ ସ୍ୱପ୍ନ ସଫଳ କରିଦେବେ। ହାଲେଲୁୟା। ସେ କାଠ ଅଦରକାରୀ ଭାବରେ ବଢେଇ ଦୋକାନରେ ପଡିଥିଲା, କିନ୍ତୁ ସେମାନଙ୍କର ସ୍ୱପ୍ନକୁ ଯେତେବେଳେ ପ୍ରଭୁ ଯୀଶୁ ସେଇ ଡଙ୍ଗାକୁ ଆସିଗଲେ, ସବୁ ସଫଳ ହେଇଗଲା। ହାଲେଲୁୟା। ତୃତୀୟ ଗଛର କାଠ ପଡିଛି ଆଉ ଗୋଟେ ବଢେଇ ଦୋକାନରେ। ହେଲେ ସେ ବଢେଇ ଦୋକାନରେ ସେ କାଠ ପଡି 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 କେତେ ଦିନ ହେଲାଣି। ସେ କାଠ ଭାବୁଛି, ମୁଁ କେବେ ଏମିତି ଗୋଟେ ଖୁଣ୍ଟ ହନ୍ତି ଯେ ମତେ ସବୁ ଲୋକ ଅନେଇଲା ପରେ ଗୋଟେ କୋଉ କାଠକୁ ଦେଇଦେଲେ। ଯୋଉ କାଠ ଦିନେ ଭାବିଥିଲା ବଡ ଗୋଟେ ପତାକା ଖମ୍ବ ହେବି ବୋଲି, ସେ କାଠକୁ ଦେଇଦେଲେ। ତରବର ତାକୁ ଇଆଡୁ ସିଆଡୁ ଟିକେ କାଟି ଛାଣ୍ଟିକି ଦେଇଦେଲେ, ବଡ ଓଜନିଆ କାଠ। ସେଇ କାଠକୁ ଆଣିକି ଯୀଶୁଙ୍କ କାନ୍ଧରେ ଲଦିଦେଲେ। ହାଲେଲୁୟା।
ସେ କାଠ ଭାବିଥିଲା, ମୁଁ ଗୋଟେ ଏମିତି ଗୋଟେ ଖମ୍ବ ହେବି ଯେ ଯାହା ଉପରେ ରାଜା ମହାରାଜାଙ୍କର ପତାକା ରହିବ। ଆଜି କୁଆଡେ ନଉଛନ୍ତି, କୋଉ ଅପରାଧୀ ପାଇଁ, କୋଉ ଅପରାଧୀକୁ ଟାଙ୍ଗିବା ପାଇଁ ନଉଛନ୍ତି ବୋଲି ସେ କାଠ ମନେ ମନେ ଭାବୁଛି। ଗଲଗଥାକୁ ନିଆଗଲା ସେ କାଠ। ଏମିତି ସୌଭାଗ୍ୟ ସେ କାଠ ପାଇଲା ଆଜ୍ଞା, ସମସ୍ତ ଜଗତର ସୃଷ୍ଟିକର୍ତ୍ତା ସେ କାଠକୁ କାନ୍ଧରେ ବହି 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 ନଉଛନ୍ତି। ହାଲେଲୁୟା। ସେ କାଠର ମର୍ଯ୍ୟାଦା କେତେ ବଢି ଯାଇଥିବ ଟିକେ କହିଲେ ଦେଖିବା। ସେ କାଠର ମୂଲ୍ୟ କେତେ ବଢିଥିବ, ଯାହାକୁ ପ୍ରଭୁ ନିଜ କାନ୍ଧରେ ବହିକିରି ନେଇଛନ୍ତି। ଲୋକମାନେ ଭାବୁଛନ୍ତି ଏଇଟା ଗୋଟେ ରୁକ୍ଷ କାଠ, ଲଜ୍ଜାକର କାଠ ବୋଲି। ନା, ମତେ ବହୁତ ଭଲ ଲାଗିଲା। ହାଲେଲୁୟା। ଆଜି ଆମ ଜୀବନ ଗୋଟେ କାଠ ପରି, ଗଛ ପରି ବେଳେ ବେଳେ ଅଦରକାରୀ ମନେ ହଉଥିବ। ଆପଣ ଭାବୁଥିବେ, ମୋ ଦେଇ କିଛି ହବ ନାହିଁ, ମୁଁ କଣ ହେବି ପ୍ରଭୁ, ଲୋକ ମତେ ତିରସ୍କାର କରିଦେଲେ, ଲୋକ ମତେ ତୁଚ୍ଛ କରିଦେଲେ, ମତେ କିଛି କାମ ଆସୁନାହିଁ, ଭାଷା ଆସୁନାହିଁ, କଣ କରିବି ଜଣା ନାହିଁ। କିନ୍ତୁ ଅପେକ୍ଷା କରନ୍ତୁ, ଆପଣଙ୍କ ସୃଷ୍ଟିକର୍ତ୍ତା ଆପଣଙ୍କ ଜୀବନରେ ଗୋଟେ ଯୋଜନା ରଖିଛନ୍ତି। ହାଲେଲୁୟା। ସେ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ, ସେ ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ। ଯଦି ଆପଣ ତାହାଙ୍କର ଦର୍ଶନ ପାଇବେ, ତାହାଙ୍କ ସହିତ ସାକ୍ଷାତ ହେଇଯିବେ, ସେ ଆପଣଙ୍କ ଜୀବନରେ ତାଙ୍କର ନାମ ମହିମାନ୍ବିତ କରିବେ। ହାଲେଲୁୟା। मेरे जीवन में यीशु तेरा नाम जलाल पाता रहे। मेरे जीवन में यीशु तेरा नाम जलाल पाता रहे। बोलो यीशु मसीह की। କେତେ ଜଣ ଚାହୁଁଛନ୍ତି, ପ୍ରଭୁ ମୋ ଜୀବନରେ ତୁମ ନାମ ମହିମାନ୍ବିତ ହେଉ? ହାଲେଲୁୟା। କେବେ ବି ନିଜକୁ ନ୍ୟୁନ, ତୁଚ୍ଛ, ଅଯୋଗ୍ୟ ବୋଲି ମନେ କରନ୍ତୁ। ଏଇ କୁଣ୍ଡ ଯୋଉଟା କି ଗୁହାଳ ଘରେ ପଡିଥିଲା, ସେ ନିଜକୁ କେତେ ନ୍ୟୁନ ତୁଚ୍ଛ ବୋଲି ମନେ କରିଥିବ। କିନ୍ତୁ ସମୟ ଆସିଲା, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ସେଇ କୁଣ୍ଡକୁ ବ୍ୟବହାର କଲେ। ସେ ମେଷପାଳକ କହିଲେ, ଏହା ତୁମମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ ହେବ। ତୁମେ ଗାଲାତୀୟ 4 ପର୍ବ 20 ପଦକୁ ଆସ। ଗାଲାତୀୟ 4 ପର୍ବ 19 ପଦକୁ ପଢିବେ।
ହେ ମୋହର ପିଲାମାନେ,
ହେ ମୋହର ପିଲାମାନେ, ଯେ ପର୍ଯ୍ୟନ୍ତ
ଯେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛି।
ହାଲେଲୁୟା। ତୁମମାନଙ୍କ ଠାରେ, ତୁମମାନଙ୍କ ଅନ୍ତରରେ, ତୁମମାନଙ୍କ ଜୀବନ ଭିତରେ ଖ୍ରୀଷ୍ଟ ମୂର୍ତ୍ତିମାନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ତୁମମାନଙ୍କ ସକାଶେ ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହେଉଅଛି। ହାଲେଲୁୟା। ପ୍ରସବ ବେଦନା ହଉଛି ପୃଥିବୀର ସବୁଠୁ ବଡ ବେଦନା। ପ୍ରସବ ବେଦନାରେ ବ୍ୟଥିତ। ଜଣେ ପ୍ରଭୁଙ୍କର ଦାସ କହୁଛନ୍ତି, ମୁଁ ଏମିତି ବେଦନାଗ୍ରସ୍ତ ହେଉଛି। ଆଜି ଯୀଶୁକୁ ନିଜ ଜୀବନରେ ସ୍ଥାନ ଦେବା ଦରକାର। ଯୀଶୁକୁ ନିଜ ଜୀବନରେ ଯେଉଁମାନେ ସ୍ଥାନ ଦେଇଛନ୍ତି, ଖ୍ରୀଷ୍ଟ ସେମାନଙ୍କ ଅନ୍ତରରେ ମୂର୍ତ୍ତିମାନ ହେବେ। ଅର୍ଥାତ୍ ଧୀରେ ଧୀରେ ସେମାନଙ୍କ ଅନ୍ତର ଭିତରେ ଖ୍ରୀଷ୍ଟ ପ୍ରକାଶିତ ହେବାକୁ ଲାଗିବେ। ଗାଲାତୀୟ 2 ପର୍ବ 20 ପଦ ଲେଖା ହେଇଛି, ଆଉ ମୁଁ ଜୀବିତ ନୁହେଁ, ଦେଖ ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶାର୍ପିତ, ଖ୍ରୀଷ୍ଟ ମୋ ଅନ୍ତରରେ ଜୀବିତ। ହାଲେଲୁୟା। ଖ୍ରୀଷ୍ଟ କୋଉଠି ଜୀବିତ? ଅନ୍ତରରେ ଜୀବିତ। ବେକରେ ଗୋଟେ କ୍ରୁଶ ପିନ୍ଧିକି ମୁଇଁ ଖ୍ରୀଷ୍ଟିଆନ ବୋଲି କହିବା ଦରକାର ନାହିଁ ଆଜ୍ଞା। ଅନ୍ତର ଭିତରେ ଯୀଶୁ ଥିବା ଦରକାର। ଖାଲି ବେକରେ କ୍ରୁଶ ପିନ୍ଧିଲେ ହବ ନାହିଁ, ଅନ୍ତର ଭିତରେ ଯୀଶୁ ଥିବା ଦରକାର। ଆଜିକାଲି ଅନେକ ଲୋକ କ୍ରୁଶ ପିନ୍ଧୁଛନ୍ତି, ଫ୍ୟାସନ। ଖ୍ରୀଷ୍ଟିଆନ ପିଲା କ୍ରୁଶ ପିନ୍ଧିକି ଚୋରି କରୁଛୁ ତୁ, ଲାଜ ଲାଗୁନି? ପ୍ରଭୁଙ୍କ ନାଁ ବଦନାମ କରୁଛୁ ବୋଲି ଆହୁରି ଜୋରରେ ପିଟିଲା ବେଳକୁ, ଆଜ୍ଞା ଆଜ୍ଞା ଆଜ୍ଞା, ପିଟ ନା ଆଜ୍ଞା, ମରିଯିବେ ଆଜ୍ଞା, ଛାଡ ଆଜ୍ଞା। କଣ ଛାଡ଼ିବି? ତୁ ଜାଣିଛୁ କ୍ରୁଶରେ କିଏ ମରିଛି? କ୍ରୁଶ ବଦନାମ କରୁଛୁ ତୁ, କ୍ରୁଶ ପିନ୍ଧି ଚୋରି କରିବାରେ ବ୍ୟବହାର କରୁଛୁ ବୋଲି ପିଟୁଛନ୍ତି ତାକୁ ଜୋରରେ। ସେ ପିଲା କହିଲା, ନାଇଁ ଆଜ୍ଞା, ଟିକେ ରୁହ, ଟିକେ ରୁହ, କହୁଛି ଆଜ୍ଞା, କହୁଛି। ଏ କ୍ରୁଶ ସେଇଟା ନାଇଁ ଆଜ୍ଞା, ଆପଣ ଯୋଉଟା ଭାବୁଛନ୍ତି ସେଇଟା ନାଇଁ ଆଜ୍ଞା ବୋଲି କହୁଛନ୍ତି। କଣ? ମୁଁ କୋଉଟା ଭାବୁଛି, ତୁ କୋଉଟା ଭାବୁଛୁ କହ। ସେ କହିଲା, ଆଜ୍ଞା, ଏ କ୍ରୁଶ ମଝିଟା ନାହିଁ, ଏଟା ବାଁ ପାଖର କ୍ରୁଶ। ଏଟା କୋଉ କ୍ରୁଶ? ଏଟା ବାଁ ପାଖର କ୍ରୁଶ। ବାଁ ପାଖର କ୍ରୁଶ ବୋଲେ କି କ୍ରୁଶ ଆଜ୍ଞା? ସେଥିପାଇଁ ଚୋରି କରୁଛି। ସେ କ୍ରୁଶ ପିନ୍ଧିଛି, ହେଲେ ସେଟା ଯୀଶୁଙ୍କର କ୍ରୁଶ ବୋଲି ନାହିଁ। ଯୀଶୁଙ୍କର କ୍ରୁଶ ତ ମଝି କ୍ରୁଶ। ଯୀଶୁ ମଝି କ୍ରୁଶରେ କ୍ରୁଶାର୍ପିତ ହେଇଥିଲେ। ତାଙ୍କର ବାମ ପାଖରେ ଗୋଟେ କ୍ରୁଶ ଥିଲା, ଡାହାଣ ପାଖରେ ଗୋଟେ କ୍ରୁଶ ଥିଲା। ମହିମା କରିବେ। ହାଲେଲୁୟା। ତୁମର କ୍ରୁଶ ଦେଖିକିରି ନାହିଁ, ତୁମର ଖ୍ରୀଷ୍ଟମାସ ଷ୍ଟାର ଦେଖିକିରି ନାହିଁ, ତୁମର କେକ୍ ନୂଆ ଡ୍ରେସ ଦେଖିକିରି ନାହିଁ, ସତ୍କର୍ମ ଦେଖିକିରି ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ।
ହାଲେଲୁୟା। ଖ୍ରୀଷ୍ଟ ତୁମମାନଙ୍କ ଅନ୍ତରରେ ମୂର୍ତ୍ତିମାନ ହେବା ପର୍ଯ୍ୟନ୍ତ ମୁଁ ପ୍ରସବ ବେଦନାରେ ବ୍ୟଥିତ ହେଉଛି। ଆଜ୍ଞା, ଆଜି ପ୍ରଭୁଙ୍କର ମଣ୍ଡଳୀ ପାଇଁ ପ୍ରଭୁଙ୍କର ଗୋଟିଏ ଆଶା, ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀ ପାଇଁ ପ୍ରଭୁଙ୍କ ମନରେ ଗୋଟିଏ ବେଦନା ଯେ ଏମାନଙ୍କ ଅନ୍ତରରେ ଖ୍ରୀଷ୍ଟ ମୂର୍ତ୍ତିମାନ ହେବା ଦରକାର। ଜୀବନ, ଚରିତ୍ର, ଆଚରଣ, ଉଚ୍ଚାରଣ ଖ୍ରୀଷ୍ଟଙ୍କ ପରି ହେବା ଦରକାର। ସେଥିପାଇଁ ପ୍ରଭୁ ଆମମାନଙ୍କୁ ବାଛିଛନ୍ତି। ପାଉଲ କହିଲେ, ମୁଁ ଆଉ ଜୀବିତ ନୁହେଁ। ଏଇ ମୁଁ, ଏଇ ଅହଙ୍କାର, ଏଇ ଗର୍ବ, ଦମ୍ଭ, ଅଭିମାନ, ଏଇଟାକୁ ଭାଙ୍ଗିବା ଦରକାର। ଏଇଟା ଆଉ ନ ବଞ୍ଚୁ, ଖ୍ରୀଷ୍ଟ ମୋ ଅନ୍ତରରେ ବଞ୍ଚନ୍ତୁ। ହାଲେଲୁୟା। ବୁଝିଲେ? କେହି କବାଟ ଖୋଲିଲେ ନାହିଁ। ଶେଷରେ ଗୁହାଳ ଘରେ ଯାଇ ତାଙ୍କୁ ଜନ୍ମ ଦେବାକୁ ପଡିଲା। ଆଜି ମଧ୍ୟ ସେଇ ପ୍ରଭୁ ଯୀଶୁ ପ୍ରତ୍ୟେକ ହୃଦୟ ଦ୍ୱାରେ ଆଘାତ କରୁଛନ୍ତି। ବାକ୍ୟରେ କଣ ଲେଖାଯାଏ? ଦେଖ, ଆମେ ଦ୍ୱାରରେ ଆଘାତ କରୁଅଛୁ, କେହି ଯଦି ଆମର ସ୍ୱର ଶୁଣି ଆମ ନିମନ୍ତେ ଦ୍ୱାର ଫିଟାଇ ଦିଏ, ଆମେ ଭିତରେ ପ୍ରବେଶ କରିବୁ। ହାଲେଲୁୟା। ପ୍ରଭୁ ଯୀଶୁ ଭିତରେ ପ୍ରବେଶ କରିବାକୁ ଚାହାନ୍ତି। ଆମମାନଙ୍କ ଅନ୍ତରରେ, ଆମମାନଙ୍କ ଜୀବନରେ, ଆମମାନଙ୍କ ହୃଦୟରେ ଯୀଶୁ ପ୍ରବେଶ କରିବାକୁ ଚାହାନ୍ତି। ସେ ଯଦି ଆମ ହୃଦୟରେ, ଆମ ଜୀବନରେ ପ୍ରବେଶ କରିବେ, ସେ ଆମ ଜୀବନରେ ମୂର୍ତ୍ତିମାନ ହେବେ। ଯୀଶୁ ଆମ ଜୀବନରେ ପ୍ରକାଶିତ ହେବେ, ଆମ ଜୀବନ ତାଙ୍କର ମହିମାର କାରଣ ହେବ। ଆଜିର ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯୀଶୁଙ୍କୁ ଦେଖିବା, ଆମ ଜୀବନରେ ଯୀଶୁ ଦେଖାଯିବା ଦରକାର। ଯୀଶୁଙ୍କ ଜନ୍ମ ଆନନ୍ଦରେ ପ୍ରଭୁଙ୍କର ମହିମା କରୁ କରୁ ଯାହାକୁ ରାସ୍ତାରେ ଭେଟିଲେ ପ୍ରଭୁଙ୍କର କଥା କହି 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 ଫେରିଲେ। ହାଲେଲୁୟା। ଆଉ ବାକ୍ୟରେ ଲେଖାଯାଇଛି, ଅଷ୍ଟମ ଦିନରେ ଆଉ ଦୁଇ ଜଣ ଯୀଶୁଙ୍କୁ ଦେଖିଲେ। କିଏ କିଏ କହିପାରିବେ ଦେଖିବା? ଯୀଶୁଙ୍କୁ ଯେତେବେଳେ 8 ଦିନ ବୟସ ହେଲା, ସେତେବେଳେ ଆଉ ଦୁଇ ଜଣ ଯୀଶୁଙ୍କୁ ଭେଟିଲେ, ଦେଖିଲେ। ଲୂକ 2 ପର୍ବରେ ଲେଖାଯାଏ, ସିମିଓନ ବୋଲି ଜଣେ ଲୋକ, ଭକ୍ତ ଲୋକ, ସିମିଓନ ବୋଲି ଜଣେ ଭକ୍ତ ଲୋକ, ଯେ ଅନେକ ବର୍ଷ ବୟସ ପର୍ଯ୍ୟନ୍ତ ସେ ଇସ୍ରାଏଲର ସାନ୍ତ୍ୱନା ଅପେକ୍ଷା କରୁଥିଲେ। ପୁଣି ପବିତ୍ର ଆତ୍ମା ତାଙ୍କଠାରେ ଅଧିଷ୍ଠାନ କରିଥିଲେ। ପ୍ରଭୁଙ୍କର ଅଭିଷିକ୍ତଙ୍କର ଦର୍ଶନ ନ ପାଇଲେ ତାଙ୍କର ଯେ ମୃତ୍ୟୁ ହେବ ନାହିଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କୁ ଏ ପ୍ରତ୍ୟାଦେଶ। ଈଶ୍ୱରଙ୍କର ଅଭିଷିକ୍ତଙ୍କର ଦର୍ଶନ ନ ପାଇବା ଯାଏଁ ମୁଁ ମରିବି ନାହିଁ। ହେଲେ ଏଇ ଲୋକମାନେ ହସୁଥିବେ, କି ଅଭିଷିକ୍ତଙ୍କୁ ଦେଖିବ, ଏଇ ବୁଢା ଲୋକ ପାଗଳା ହେଲାଣି, ତାର ମୁଣ୍ଡ ପାଗଳା ହେଲାଣି, ମରିଯିବ ପରା ବୋଲି। ହେଲେ ଏଇ ଧାର୍ମିକ ଭକ୍ତ ଲୋକ ଜେରୁସାଲାମ ମନ୍ଦିର ପାଖରେ ଏକା ତାଙ୍କର ଘର ହେଇଥିବ। ପ୍ରତିଦିନ ସକାଳୁ ସକାଳୁ ମନ୍ଦିରକୁ ଯାଉଥିବେ, ପ୍ରାର୍ଥନା କରିକି ଫେରୁଥିବେ, ଆଉ ଆଶାରେ ଯଦି ପ୍ରଭୁ କେବେ ତମେ ଦର୍ଶନ ଦେବ ବୋଲି। ହେଲେ ବାକ୍ୟ ଲେଖା ଅଛି, ସେଦିନ ମଧ୍ୟ ସକାଳ ହେଲା, ସେଦିନ ତାଙ୍କ ରୁଟିନ ଅନୁସାରେ ରେଡି ହେଲେ, ମନ୍ଦିରକୁ ଗଲେ, ପ୍ରାର୍ଥନା ସାରିକି ଘରକୁ ଫେରି ଆସିଛନ୍ତି। କାହିଁରେ, କଣ ରଖିଛ, ଜଳଖିଆ ପତ୍ର କାଢ ଦିଅ ବୋଲି କହୁଛନ୍ତି। ଜଳଖିଆ ଖାଇବାକୁ ବସିଲା ବେଳକୁ ହଠାତ୍ ପବିତ୍ର ଆତ୍ମା, ଏ ସିମିୟୋନ, ଉଠ, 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 ଯାଅ ମନ୍ଦିରକୁ ଯାଅ, ମନ୍ଦିରକୁ ଯାଅ। ଏବେ ଏକା ଯାଇକି ଆସିଲା। ବୁଢା ଲୋକ ଆଉ କିଏ ଯିବେ, ଜଳଖିଆ ବି ଖାଇବେ, ଯାଅ ଜଲ୍ଦି, ଏବେ ଏକା ଯାଅ, ଏବେ ଯାଅ, ଏବେ ଯାଅ। ପବିତ୍ର ଆତ୍ମା ତାଙ୍କୁ ଏମିତି ଗଞ୍ଜଣା ଚାଳନା ଦେଲେ ଯେ ବାପା ତାଙ୍କର ପିଲାମାନଙ୍କୁ ଆଣିଛନ୍ତି ସୁନ୍ନତ କରିବା ପାଇଁ, ଶିଶୁ ସ୍ତର କରିବା ପାଇଁ, କିନ୍ତୁ ପବିତ୍ର ଆତ୍ମା କହିଲେ, ନାଇଁ ଇଏ ନାଇଁ, ନାଇଁ ସିଏ ନାଇଁ, ନାଇଁ ସିଏ ନାଇଁ, ଦେଖ ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ସେତେବେଳେ ଯୋସେଫ ମରିୟମ 8 ଦିନର ଶିଶୁ ଯୀଶୁଙ୍କୁ ନେଇକି ଆସୁଛନ୍ତି। ସିମିୟନ ତାଙ୍କ ପାଖକୁ ଗଲେ, କହିଲେ, ଅଟକ, ମତେ ଟିକେ ଦିଅ। ହାଲେଲୁୟା। ଶିଶୁ ଯୀଶୁଙ୍କୁ କୋଳରେ ନେଲେ, ଆଉ କଣ ବୋଲି କହିଲେ ଦେଖନ୍ତୁ, ବାକ୍ୟରେ ଲେଖା ଅଛି, ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କ ସ୍ତବ କରି କହିଲେ, ହେ ପ୍ରଭୁ, ଏବେ ତୁମେ ଆପଣା ବାକ୍ୟାନୁସାରେ ନିଜ ଦାସକୁ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଉଅଛ। ପ୍ରଭୁଙ୍କୁ ଦର୍ଶନ ପାଇଲା ପରେ କହୁଛନ୍ତି, ଏବେ ମୁଁ ଶାନ୍ତିରେ ଯିବି ପ୍ରଭୁ, ତମେ ଯାହା କହିଥିଲ ଅଭିଷିକ୍ତ କରି ଯାଆନ୍ତି। ଅନେକ ଲୋକ ଗଲାବେଳେ ଡରରେ ଭୟରେ ଯାଆନ୍ତି, ଅଶାନ୍ତିରେ ଯାଆନ୍ତି। ଏବେ ମରୁଛି, କଣ ହବ, ନରକକୁ ଚାଲିଯିବି କି, ଶୈତାନ ନେଇଯିବ କି, ମୋର ଆତ୍ମାର କଣ ହବ ବୋଲି ମଲା ବେଳକୁ ଛଟପଟ ହେଇକି ମରନ୍ତି ଆଜ୍ଞା। କିନ୍ତୁ ଯଦି ଶାନ୍ତିରେ ପ୍ରସ୍ଥାନ କରିବାକୁ ଆପଣ ଚାହୁଁଛନ୍ତି, ଆଜି ସନ୍ଧ୍ୟାରେ ଗୋଟେ ରହସ୍ୟ ଶୁଣନ୍ତୁ। ଏଇ ପୃଥିବୀରୁ ବିଦାୟ ନେଲା ବେଳେ ଯଦି ଶାନ୍ତିରେ ବିଦାୟ ନେବାକୁ ଚାହୁଁଛନ୍ତି, ତାହେଲେ ପରମେଶ୍ୱରଙ୍କ କୃତ ପରିତ୍ରାଣକୁ ଦେଖିବା ଦରକାର। ହାଲେଲୁୟା। ଏଇ ପରିତ୍ରାଣ ବୋଲି କହିଲେ ସ୍ୱୟଂ ପ୍ରଭୁ ଯୀଶୁ। ଏଇ ପରିତ୍ରାଣର ଅନୁଭବ ଯିଏ ପାଇଛି, ଯାହାର ପାପ କ୍ଷମା ହୋଇଛି, ଯାହାର ଅଧର୍ମ ଆଚ୍ଛାଦିତ ହେଇଛି, ସେ ଧନ୍ୟ। ଈଶ୍ୱର ଯାହା ଉପରେ ଅପରାଧ ଗଣନା କରନ୍ତି ନାହିଁ, ସେ ଧନ୍ୟ। ପୃଥିବୀ ପରିତ୍ୟାଗ କଲା ବେଳେ ଶାନ୍ତିରେ ଗମନ କରିପାରିବେ।
ହାଲେଲୁୟା। ଏ ପୃଥିବୀ ଛାଡିକି ଗଲା ବେଳେ, ମଲା ବେଳେ ଆପଣଙ୍କୁ ଡର ଲାଗିବ ନାହିଁ। ଆପଣଙ୍କୁ ସେ ଆଶେର ବଂଶଜ ଫିନୁଏଲଙ୍କ କନ୍ୟା, ତାହାଙ୍କର ଅନେକ ବର୍ଷ ହେଇଥିଲା। କୁମାରୀ ଅବସ୍ଥା ପରେ 7 ବର୍ଷ ସ୍ୱାମୀ ସହିତ ବାସ କରିଥିଲେ, 84 ବର୍ଷ ପର୍ଯ୍ୟନ୍ତ ବିଧବା ରହିଲେ। ସେ ମନ୍ଦିର ପରିତ୍ୟାଗ ନ କରି ଉପବାସ ନିବେଦନ ସହ ଦିବାରାତ୍ର ପ୍ରାର୍ଥନା କରୁଥିଲେ। ସେ ସେହି ଦଣ୍ଡରେ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତୁତିବାନ କରୁ କରୁ ଯିରୂଶାଲମର ମୁକ୍ତି ଅପେକ୍ଷାରେ ଥିବା ସମସ୍ତଙ୍କୁ ତାହାଙ୍କ ବିଷୟ କହିବାକୁ ଲାଗିଲେ। ହାଲେଲୁୟା। ଯୀଶୁଙ୍କୁ ଯୋଉମାନେ ଦେଖିଛନ୍ତି, ସେମାନେ ନୀରବ ରହିପାରିନାହାନ୍ତି। ମେଷ ପାଳକମାନେ ଯୀଶୁଙ୍କୁ ଦେଖିଲେ ଆଉ କହିବାକୁ ଲାଗିଲେ, ଆମେ ଦେଖିଲୁ ତ୍ରାଣକର୍ତ୍ତାଙ୍କୁ ବୋଲି। ସିମିୟନ ଯୀଶୁଙ୍କୁ ଦେଖିଲେ ଆଉ କହିଲେ, ମୁଁ ତାଙ୍କୁ ଦେଖିଲି, ମୋର ନେତ୍ରରେ ତାଙ୍କୁ ଦେଖିଲି, ଆଉ ସେଥିପାଇଁ ପ୍ରଭୁଙ୍କ ସ୍ତବଗାନ କରିବାକୁ ଲାଗିଲେ। ଆଉ ହାନ୍ନା ଯୀଶୁଙ୍କୁ ଦେଖିଲେ ଆଉ ଲୋକମାନଙ୍କୁ ଈଶ୍ୱରଙ୍କ ବିଷୟରେ କହିବାକୁ ଲାଗିଲେ। ଯୀଶୁଙ୍କୁ ଦେଖିଲା ବେଳକୁ ତାଙ୍କର ବୟସ କେତେ ହେଇଥିଲା? ପ୍ରାୟ 2 ବର୍ଷ ହେଇଥିଲା। ସେତେବେଳେ ଯୀଶୁ ଆଉ ଗୁହାଳ କୁଣ୍ଡରେ ନାହାନ୍ତି, ନାଜରେତ ବେତଲେହେମରେ ଅଛନ୍ତି, କିନ୍ତୁ ଗୁହାଳ କୁଣ୍ଡରେ ନାହାନ୍ତି। ବେତଲେହେମରେ ଗୋଟେ ଘର ସେତେବେଳେ ତାଙ୍କୁ ମିଳିଯାଇଛି, ଗୋଟେ ଭଡା ଘରେ ଅଛନ୍ତି। ଜୋସେଫ ମରିୟମ ସାନ ଶିଶୁ ଯୀଶୁ 2 ବର୍ଷର। 2 ବର୍ଷର ପିଲା କେମିତି ହେଇଥିବ? ଚାଲୁଥିବ, ଇଆଡେ ସିଆଡେ ଦୌଡୁଥିବ, ଖଣ୍ଡି ଖଣ୍ଡି କଥା କହୁଥିବ, ନାଇଁ କି? ସେଇ ବୟସରେ ପଣ୍ଡିତ ମାନେ ଆସି ଯୀଶୁଙ୍କୁ ଦର୍ଶନ କଲେ, ତାହାଙ୍କୁ ଭେଟି ତାହାଙ୍କୁ ଦେଖିଲେ। ପଣ୍ଡିତ ମାନେ ଯେତେବେଳେ ଯୀଶୁଙ୍କୁ ଦେଖିଲେ, ତାହାଙ୍କୁ ପ୍ରଣାମ କଲେ ବୋଲି ଲେଖାଯାଏ। ମାଥିଉ 2 ପର୍ବରେ ଲେଖାଯାଏ, ପଣ୍ଡିତ ମାନେ ତାହାଙ୍କୁ ଦେଖିଲେ, ତାହାଙ୍କୁ ପ୍ରଣାମ କଲେ, ଆଉ ପେଡି ଫିଟାଇ ଭୂମିଷ୍ଠ ପ୍ରଣାମ କଲେ, ପୁଣି ଆପଣା ଆପଣା ପେଡି ଫିଟାଇ ସୁନା କୁନ୍ଦୁରୁ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ହାଲେଲୁୟା। ଯୀଶୁଙ୍କୁ ଦେଖିକରି ପ୍ରଣାମ କଲେ। ଆଜି ରାତ୍ରିରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆସନ୍ତୁ, ଏଇ ବାକ୍ୟ ଶୁଣିଲା ବେଳେ, ଆମେ ପ୍ରଭୁ ଯୀଶୁଙ୍କର ଜନ୍ମ ଉତ୍ସବକୁ ସ୍ମରଣ କଲା ବେଳେ, ପ୍ରଭୁ ଯୀଶୁ 2000 ବର୍ଷ ତଳେ ମାନବ ରୂପରେ, ଶିଶୁ ରୂପରେ ପୃଥିବୀକୁ ଆସିବା କଥା ସ୍ମରଣ କଲା ବେଳେ, ଆଜି ଦିନ 2000 ବର୍ଷ ପରେ ଆମମାନଙ୍କର ସମୟରେ ପ୍ରଭୁ ତ ଆଉ ଥରେ ଶିଶୁ ରୂପରେ ଜନ୍ମଗ୍ରହଣ କରିବେ ନାହିଁ, କିନ୍ତୁ ସେ ଆମମାନଙ୍କ ଅନ୍ତରରେ, ଆମମାନଙ୍କ ହୃଦୟରେ ବାସ କରିବା ପାଇଁ ଚାହାନ୍ତି। ସେ ଆମମାନଙ୍କ ହୃଦୟକୁ ଦ୍ୱାରକୁ ଆଘାତ କରୁଛନ୍ତି। ଯଦି ଆଜି ଆମେ ତାଙ୍କ ରବ ଶୁଣୁ, ତାଙ୍କ ପାଇଁ ହୃଦୟ ଖୋଲିଦେଉ, ତାଙ୍କୁ କହୁ, ପ୍ରଭୁ ଯୀଶୁ, ତୁମେ ମୋ ହୃଦୟକୁ ଆସ, ତୁମେ ମୋ ହୃଦୟର ରାଜା ହୁଅ, ତୁମେ ମୋ ହୃଦୟରେ ବାସ କର, ମତେ ତୁମରି ଯୋଗ୍ୟ କର। ଆସନ୍ତୁ, ଅଳ୍ପ ସମୟ ପ୍ରଭୁଙ୍କ ନିକଟରେ ଠିଆ ହେବା। ବାକ୍ୟ ଶୁଣିତ ପ୍ରତ୍ୟେକ ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା। ଶୁଣୁ, ଆଜି ରାତିରେ ପ୍ରଭୁଙ୍କ ନିକଟରେ ନିଜକୁ ନମ୍ର କରନ୍ତୁ। କୁହନ୍ତୁ, ପ୍ରଭୁ, ମୋର ଏଇ ତୁଚ୍ଛ ଜୀବନକୁ ମୁଁ ତୁମ ପାଖରେ ସମର୍ପଣ କରୁଛି। ମୋର ପାପ ସବୁ ତୁମେ କ୍ଷମା କରିଦିଅ ପ୍ରଭୁ। ଯାହା କିଛି ମୁଁ ଭୁଲ କରିଛି, ଅପରାଧ କରି ଅପବିତ୍ର ହେଇଛି, ସେ ସବୁ ତୁମେ କ୍ଷମା କରିଦିଅ ପ୍ରଭୁ। ଆଜି ତୁମେ ମୋ ଜୀବନକୁ ଆସ, ଆଜି ତୁମେ ମୋ ହୃଦୟରେ ବାସ କର, ଜନ୍ମ ନିଅ ଆଉ ମୋ ଜୀବନରେ ତୁମର ଇଚ୍ଛା ସଫଳ କର। ମୋ ଜୀବନ ଦେଇ ତୁମେ ମହିମା ପାଅ। ଧନ୍ୟବାଦ। ସମସ୍ତେ ମୁଖ ଖୋଲି ପ୍ରଭୁଙ୍କର ଧନ୍ୟବାଦ କରି ସମର୍ପିତ ହେବା। ଧନ୍ୟବାଦ ପିତା, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। Hallelujah, hallelujah. ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ଆଜି ରାତ୍ରିରେ ପ୍ରଭୁ ଆପଣଙ୍କ ହୃଦୟ ଦ୍ୱାରରେ ଆଘାତ କରି ଯାଇକି କିଛି ଲାଭ ନାହିଁ। ଜଗତରେ ବାସ୍ତବ ଖୁସି ନାହିଁ, ଜଗତରେ ବାସ୍ତବ ଆନନ୍ଦ ନାହିଁ। ଦୁନିଆ ଯାକର ବିଷୟ ନିଜ ହୃଦୟରେ ସ୍ଥାନ ଦେଇ କିଛି ଲାଭ ପାଇବେ ନାହିଁ। ଆଜି ପ୍ରଭୁଙ୍କୁ ନିଜ ହୃଦୟ ଦେଇଦିଅନ୍ତୁ। ଏଇ ଦୁନିଆର ଖୁସି, ଏଇ ଜଗତର ମୋହମାୟା ହୃଦୟରୁ ଦୂର କରି ପ୍ରଭୁଙ୍କୁ ନିଜ ହୃଦୟକୁ ଆସିବା ପାଇଁ ନିମନ୍ତ୍ରଣ କରନ୍ତୁ। ପ୍ରଭୁ ଆପଣଙ୍କ ହୃଦୟକୁ ଆସିଲେ ଆପଣ ଶାନ୍ତି ପାଇବେ। दुनिया में सच्ची खुशी नहीं, मुश्किल में है मेरी जिंदगी। दुनिया में सच्ची खुशी नहीं, मेरा सूना तेरे बिना। दुनिया में सच्ची खुशी नहीं, मुश्किल में है मेरी जिंदगी। दुनिया में सच्ची खुशी नहीं, मुश्किल में है मेरी जिंदगी। यीशुआ घर दिल में तू बना, दिल ତାଙ୍କ ବାକ୍ୟରେ ଆପଣଙ୍କ ଅନ୍ତରରେ କାର୍ଯ୍ୟ କରୁଛନ୍ତି। ଆଉ ଆପଣ ଯଦି ନିଜ ଜୀବନକୁ ପ୍ରଭୁଙ୍କ ପାଇଁ ସମର୍ପଣ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଆପଣ ଯଦି ଅନୁଭବ କରୁଛନ୍ତି, ପ୍ରଭୁ, ତୁମ ବିନା ମୁଁ କିଛି ନୁହେଁ, ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ ପ୍ରଭୁ, ଏଇ ଜଗତରେ ବଞ୍ଚିବା କଠିନ ଅଟେ ପ୍ରଭୁ, ମୋ ଜୀବନ ନଷ୍ଟ ହେଇଯାଉଛି ପ୍ରଭୁ, ଆଜି ମୋ ଜୀବନକୁ ତୁମ ନିକଟକୁ ନେଇ ଆସୁଛି, ମୋତେ ଗ୍ରହଣ କର ବୋଲି ଯେଉଁମାନେ ଅନୁଭବ କରୁଛନ୍ତି ନିଜ ଜୀବନକୁ ସମର୍ପଣ କରିବା ପାଇଁ, ନିଜ ଦକ୍ଷିଣ ହସ୍ତ ପ୍ରଭୁଙ୍କ ଆଡ଼କୁ ଉଠାଇ ନିଷ୍ପତ୍ତି ନିଅନ୍ତୁ। ପ୍ରଭୁଙ୍କୁ କହିଦିଅନ୍ତୁ, ପ୍ରଭୁ, ଆଜି ସନ୍ଧ୍ୟାରେ ମୋ ଜୀବନ ମୁଁ ତୁମ ନିକଟରେ ସମର୍ପଣ କରୁଅଛି।
तेरे बिना यीशुआ कर दिल में तू बना, दिल मेरा सूना तेरे बिना। Thank you, Jesus. Hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ।
ତୁମ ନିକଟରେ ସମର୍ପଣ କରୁଛି ପିତା। ଆଜିର ସମର୍ପଣ ପ୍ରଭୁ ତୁମେ ସ୍ୱୀକାର କରିନିଅ। ଆଜିର ସମର୍ପଣ ତୁମେ ଗ୍ରହଣ କର ପ୍ରଭୁ। ତୁମ ଲୋକମାନଙ୍କ ହୃଦୟର ନିଷ୍ପତ୍ତିକୁ ତୁମେ ଗ୍ରହଣ କର। ଆଜି ପ୍ରତ୍ୟେକ ତୁମର ପ୍ରିୟ ସନ୍ତାନ ସନ୍ତତିମାନଙ୍କୁ ତୁମେ ଗ୍ରହଣ କର। ସେମାନଙ୍କ ପାପ ସବୁ କ୍ଷମା କର, ଅଧର୍ମ ସବୁ ଦୂର କର। ପ୍ରତ୍ୟେକ।